ଭଗବତୀ ବାସୁଦେବାୟ। ଭଗବତୀ ବାସୁଦେବାୟ। ଭଗବତୀ ବାସୁଦେବାୟ। ଶ୍ରୀମଦ୍ ଭାଗବତ। ସୁଦାମାଗଣ କହୁଛନ୍ତି, ହେ ଭଗବାନ, ଆପଣଙ୍କର ପ୍ରିୟ ଭକ୍ତ ଶ୍ରୀ ଶଙ୍କରଙ୍କର କ୍ଷଣକାଳ ମାତ୍ର ସଙ୍ଗ ପ୍ରଭାବରେ ଆଜି ଆମମାନେ ଆପଣଙ୍କର ସାକ୍ଷାତ ଦର୍ଶନ ପ୍ରାପ୍ତ ହେଇଛୁ। ଆପଣ ଜନ୍ମ ମରଣ ରୂପ ଦୁଃସାଧ୍ୟ ରୋଗର ଶ୍ରେଷ୍ଠ ବୈଦ୍ୟ ଅଟନ୍ତି, ଅତଏବ ଆମମାନେ ଆପଣଙ୍କର ଶରଣ ନେଉଛୁ। ତାତ୍ପର୍ଯ୍ୟ ହେଉଛି ଭେଦ ପ୍ରତିପାଦନ। ଶିବଜୀ ଶଙ୍କର ବା ଶିବଜୀ ଭଗବାନ ବିଷ୍ଣୁଙ୍କର ଭେଦାଭେଦ ପ୍ରକାଶ, ଭେଦ ଅଛି ଅଭେଦ ଅଛି। ହଁ, ତେଣୁ ଭେଦ ପ୍ରତିପାଦନ ଉଦ୍ଦେଶ୍ୟରେ ହିଁ ଶ୍ଲୋକରେ ତୁ ଶବ୍ଦର ବ୍ୟବହାର କରାଯାଇଛି। ପ୍ରିୟସ୍ୟ ସଖ୍ୟୁ ବୋଲି କୁହାଯାଇଛି, ଅର୍ଥାତ୍ ପ୍ରିୟ ସଖାଙ୍କର। ଏହି ବାକ୍ୟରେ ଶାସ୍ତ୍ରରେ ଯେଉଁ ଯେଉଁ ସ୍ଥାନରେ ଗୁରୁ ଆଉ ଈଶ୍ୱରଙ୍କ ମଧ୍ୟରେ, ଶିବ ଓ ହରିଙ୍କ ମଧ୍ୟରେ ଅଭିନ୍ନତା ଅଭେଦ ସୂଚକ ବାକ୍ୟର ଉପଦେଶ ହେଇଛି, ସେ ସ୍ଥାନରେ ଅଭେଦ ଅର୍ଥରେ ପ୍ରିୟତମ ସଖା ଜାଣିବାକୁ ହବ। ସାକ୍ଷାତ ଧରିତ୍ୱେନ ସମସ୍ତ ଶାସ୍ତ୍ରେ କିନ୍ତୁ ପ୍ରଭୁର୍ଯ୍ୟ ପ୍ରିୟ ଇବ ତସ୍ୟ ବୋଲି କୁହାଯାଇଛି। ପ୍ରଭୁର୍ଯ୍ୟ ପ୍ରିୟ ଏହି ହିସାବରେ ସାକ୍ଷାତ ହରି ବୋଲି କୁହାଯାଉଛି। ସେ ଗୁରୁପାଦ ପଦ୍ମ ଭଗବାନଙ୍କର ଅତି ପ୍ରିୟ ମୁକୁନ୍ଦ ପ୍ରେଷ୍ଠ ବୋଲି କୁହାଯାଉଛି। ତେଣୁ ପ୍ରିୟ ସଖା ହିସାବରେ ଅଭେଦତ୍ୱ ବ୍ୟବହୃତ ହେଉଛି। ଏହି ଅର୍ଥ ହେଉଛି ତତ୍ତ୍ୱ। ଏହା ହିଁ ସୁଧ ଭକ୍ତମାନଙ୍କର ମତ। ଶ୍ରୀ ଜୀବ ଗୋସ୍ୱାମୀ ଭକ୍ତି ସନ୍ଦର୍ଭରେ ସେଇ କଥା କହିଛନ୍ତି। ସୁଧା ଭକ୍ତା ଶ୍ରୀ ଗୁରୁ ଶ୍ରୀ ଶିବସ୍ୟ ଚ ଭଗବତା ସହ ଅଭେଦ ଦୃଷ୍ଟି ତତ୍ପ୍ରିୟତମତ୍ୱେନୈବ ମନ୍ୟତେ। ଏ ଭକ୍ତି ସନ୍ଦର୍ଭରେ ଜୀବ ଗୋସ୍ୱାମୀ ଆଚାର୍ଯ୍ୟ ତତ୍ତ୍ୱାଚାର୍ଯ୍ୟ ଏଇ କଥା କହିଛନ୍ତି। ଏ ହେଉଛି ଆମର ବୈଷ୍ଣବ ତତ୍ତ୍ୱ। ତେଣୁ ଯେତେବେଳେ ଶିବ ପୂଜନର ଆବଶ୍ୟକତା হয়, ସେତେବେଳେ କୌଣସି କୌଣସି ବୈଷ୍ଣବ ଶିବ ମୂର୍ତ୍ତିରେ ଭଗବାନ କୃଷ୍ଣଙ୍କର ହରିଙ୍କର ପୂଜା କରନ୍ତି। ଏହାର ଉଦାହରଣ ବିଷ୍ଣୁ ଧର୍ମର ଶେଷ ଭାଗରେ ଆମେ ଦେଖୁ। ସେଦିନ ସେ ଉପାଖ୍ୟାନ କହୁଥିଲେ, ବିଶ୍ୱକ୍ସେନ ନାମ କୌଣସି ପରମ ଭାଗବତ ଥିଲେ, ସେ ପୃଥିବୀ ପର୍ଯ୍ୟଟନ କରୁଥିଲେ, ଆଉ ଥରେ ଏକାନ୍ତ ବନରେ ବସିଥିଲେ। ସେତେବେଳେ ଜଣେ ସେ ଗ୍ରାମ ପାଖ ଆଖ ଗ୍ରାମର ଅଧ୍ୟକ୍ଷଙ୍କ ପୁତ୍ର ପହଞ୍ଚିଲେ। ତାଙ୍କୁ ଦେଖିକିରି କହିଲେ, ତୁମେ କେ? ସେ ସବୁ ତାଙ୍କର ପରିଚୟ ଦେଲେ। ତାପରେ ସେ କହିଲେ, ଦେଖ, ମୋର ଇଷ୍ଟଦେବ ଶିବଜୀଙ୍କର ପୂଜା ମୁଁ ଆଜି କରିପାରୁନାହିଁ, ମୋର ଭୟଙ୍କର ମୁଣ୍ଡ ବ୍ୟଥା ହେଉଛି, ତେଣୁ ଆପଣ ମୋର ପ୍ରତିନିଧି ରୂପରେ ଆଜି ଶିବଜୀଙ୍କର ପୂଜା କରନ୍ତୁ। କୃଷ୍ଣଙ୍କ ଶରଣତ୍ୱ ବା ବିଷ୍ଣୁଙ୍କ ଶରଣତ୍ୱ ବୈଷ୍ଣବ, ସେଥିପାଇଁ ସେ ବ୍ରାହ୍ମଣ କହିଲେ, ଦେଖ, ମୁଁ ଏକାନ୍ତିକ ବିଷ୍ଣୁ ଭକ୍ତ ଅଟେ, ଆଉ ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ଏଇ ଚତୁରାତ୍ମକ ଶ୍ରୀକୃଷ୍ଣ ପ୍ରକଟ ରୂପରେ ଅପ୍ରକଟ ରୂପରେ ମୋର ପୂଜ୍ୟ ଅଟନ୍ତି, ଏହାଙ୍କ ଛଡ଼ା ଆଉ କାହାରିକୁ ପୂଜା କରେ ନାହିଁ, ତେଣୁ ତୁମେ ଆଉ କାହା ପାଖକୁ ଶୀଘ୍ର ଯା। ତେଣୁ ଅଧ୍ୟକ୍ଷ ପୁତ୍ର କଥା ଶୁଣି ବଡ଼ କ୍ରୋଧ ପ୍ରକାଶ କଲେ, କାରଣ ତାଙ୍କର କଥା ମାନୁନାହାନ୍ତି। ତାଙ୍କ ଖଡ଼ଗ ବାହାର କଲେ ବ୍ରାହ୍ମଣଙ୍କର ଶିରଚ୍ଛେଦ କରିବା ପାଇଁ। ଏହା ଦେଖି ସେ ବ୍ରାହ୍ମଣ ସ୍ତବ୍ଧ ହୋଇ ମୃତ୍ୟୁକୁ ରକ୍ଷା ପାଇବା ନିମିତ୍ତ ଚିନ୍ତା କଲେ। ଆଚ୍ଛା ଆଚ୍ଛା, ଠିକ ଅଛି, ଆପଣଙ୍କର ମଙ୍ଗଳ ହଉ, ମୁଁ ପୂଜା କରିବାକୁ ଯିବି। ସେ ସେଠାକୁ ଯାଇ ମନରେ ଭାବିଲେ, ଏ ରୁଦ୍ରଦେବ ଅଟନ୍ତି, ଯେ କି ପ୍ରଳୟକର୍ତ୍ତା, ତମଗୁଣ ଅଙ୍ଗୀକାର କରିଛନ୍ତି। ଏଥିପାଇଁ ଏ ତମଗୁଣ ବର୍ଦ୍ଧନକର୍ତ୍ତା ହେଇଥିବା ହେତୁ ତମଗୁଣମୟ ଅଟନ୍ତି। ଏବଂ ନୃସିଂହ ଦେବ ତାମସୀ ଦୈତ୍ୟଗଣଙ୍କର ସଂହାର କରିବା ହେତୁ ତମଗୁଣ ନଷ୍ଟକର୍ତ୍ତା ଅଟନ୍ତି। ସୂର୍ଯ୍ୟଙ୍କ ସଦୃଶ ଆବିର୍ଭୂତ, ତମଗୁଣକୁ ନଷ୍ଟ କରିବା ନିମିତ୍ତ ସେ ଅନ୍ଧକାର ମଧ୍ୟରୁ ସୂର୍ଯ୍ୟଙ୍କ ସଦୃଶ ଆବିର୍ଭୂତ ହୁଅନ୍ତି। ଏଇଥିପାଇଁ ରୁଦ୍ର ଆକାର ମୂର୍ତ୍ତିରେ ମଧ୍ୟ ଏହାଙ୍କର ଉପାସକଙ୍କର ତମଗୁଣ ନଷ୍ଟ କରିବା ନିମିତ୍ତ ମୁଁ ଶ୍ରୀ ନୃସିଂହଦେବଙ୍କର ପୂଜା କରିବି। ଏହା ଭାବି ସେ ନୃସିଂହାୟ ନମ କହି ପୁଷ୍ପାଞ୍ଜଳି ଦେବାକୁ ଲାଗିଲେ। ସେତେବେଳେ ଅଧ୍ୟକ୍ଷ ପୁତ୍ର ପୁଣି କ୍ରୋଧ ପ୍ରକାଶ କରି ଖଡ଼ଗ ଉତ୍ତୋଳନ କଲେ ଯେ ତୁମେ ଶିବ ପୂଜା ନ କରି କାହିଁ ନୃସିଂହ ପୂଜା କଲ? ସେ ସମୟରେ ରୁଦ୍ରମୂର୍ତ୍ତି ମଧ୍ୟରୁ ନୃସିଂହଦେବ ସ୍ୱୟଂ ଆବିର୍ଭୂତ ହେଉଥିଲେ ଏବଂ ସେ ଗ୍ରାମାଧ୍ୟକ୍ଷ ପୁତ୍ର ସହ ତାଙ୍କର ସମସ୍ତ ପରିଜନକୁ ବିନାଶ କରି ପକାଇଲେ। ଯେପରି ନୃସିଂହଦେବ ସ୍ତମ୍ଭ ମଧ୍ୟ ପ୍ରସ୍ତର ସ୍ତମ୍ଭ ମଧ୍ୟରୁ ଆବିର୍ଭୂତ ହେଇ ତାଙ୍କର ପ୍ରିୟ ଭକ୍ତ ପ୍ରହ୍ଲାଦ ମହାରାଜଙ୍କର ସମ୍ମାନ ରକ୍ଷା କରିବା ନିମିତ୍ତ ଆବିର୍ଭୂତ ହେଇଥିଲେ ଏବଂ ହିରଣ୍ୟକଶିପୁ ସହିତ ତାଙ୍କର ସମସ୍ତ ମୁସଲମାନଙ୍କୁ ବିନାଶ କରିଥିଲେ। ତ ସେ ବର୍ତ୍ତମାନ ସୁଦ୍ଧା ଦାକ୍ଷିଣାତ୍ୟରେ ଲିଙ୍ଗ ସ୍ଫୁଟ ନୃସିଂହଦେବ ପ୍ରସିଦ୍ଧ ହେଇ ପୂଜିତ ହେଉଛନ୍ତି, ଅଛନ୍ତି ବିଦ୍ୟମାନ। ଏକ ତତ୍ତ୍ୱ ଅଛି ଆମର।
ଏଇଥିପାଇଁ ଶ୍ରୀ ବିଷ୍ଣୁଙ୍କର ଅନନ୍ୟ ଭକ୍ତ ଅଟନ୍ତି ଯେ ଶିବ ଶଙ୍କର, ସେ ଶିବଙ୍କୁ ମଧ୍ୟ ବୈଷ୍ଣବାନଙ୍କ ଯଥା ସମ୍ଭବ ଏ ଭାବରେ ବୈଷ୍ଣବମାନେ ପୂଜା କରନ୍ତି। କେହି କେହି ମଧ୍ୟ ତାଙ୍କୁ ଶିବଙ୍କୁ ବିଷ୍ଣୁଙ୍କର ଅଧିଷ୍ଠାନ ରୂପରେ ମଧ୍ୟ ପୂଜା କରନ୍ତି। ଆଦି ବରାହ ପୁରାଣରେ ମଧ୍ୟ କୁହାଯାଇଛି, ଜନ୍ମ ଜନ୍ମାନ୍ତର ସହସ୍ରେଷୁ ସମାରାଧ୍ୟ ବୃଷଧ୍ୱଜଂ ବୈଷ୍ଣବତ୍ୱଂ ଲଭେଧୀମାନ ସର୍ବ ପାପକ୍ଷୟ ସତୀ। ହଜାର ହଜାର ବର୍ଷ ଧରି ଶିବଙ୍କର ଉପାସନା କଲା ପରେ ସମସ୍ତ ପାପ କ୍ଷୟ ହୋଇଗଲେ ନିର୍ମଳ ବୁଦ୍ଧି ବ୍ୟକ୍ତି ବୈଷ୍ଣବତାକୁ ପ୍ରାପ୍ତ ହୁଅନ୍ତି। ବହୁ ବହୁ ସମୟ ଲାଗିବ, କିନ୍ତୁ ଏକ କୃଷ୍ଣ ନାମ କରି ସର୍ବ ପାପ ସମସ୍ତ ବୈଷ୍ଣବଙ୍କ ନିମିତ୍ତ। ସେଥିପାଇଁ ଏ ଯୋଉ ଶିବଜୀ ବୈଷ୍ଣବ ହିସାବରେ ପୂଜ୍ୟ, ତେଣୁ ଶିବ ଚତୁର୍ଦ୍ଦଶୀ ବ୍ରତ ପୂଜା ସେଥିପାଇଁ ବୈଷ୍ଣବମାନେ ମଧ୍ୟ କରନ୍ତି। ଏ ଅବସରରେ ଶିବ ମୂର୍ତ୍ତିରେ ଭଗବାନ କୃଷ୍ଣଙ୍କର ପୂଜାର ବିଧାନ, କୃଷ୍ଣଙ୍କର ପୂଜାର ବିଧାନ ଶାସ୍ତ୍ରରେ ମିଳେ। ଯେପରି ବିଶ୍ୱକ୍ସେନ ବ୍ରାହ୍ମଣଙ୍କ ଇତିହାସରୁ ଏ ସ୍ପଷ୍ଟ ଆମର ସୂଚିତ ହେଉଛି। ଶିବ ମୂର୍ତ୍ତିରେ ନୃସିଂହ ଭଗବାନଙ୍କର ପୂଜା କଲେ ନୃସିଂହଦେବ ସାକ୍ଷାତ ପ୍ରକଟ ହୋଇ ତାଙ୍କ ଭକ୍ତକୁ ରକ୍ଷା କଲେ। ଅତଏବ ବୈଷ୍ଣବ ଶ୍ରୀ ଶିବଙ୍କ ଠାରେ ଶ୍ରୀକୃଷ୍ଣଙ୍କର ମଧ୍ୟ ପୂଜନ କରନ୍ତି ଅଥବା ତାହାଙ୍କୁ ଶ୍ରୀକୃଷ୍ଣଙ୍କର ଭକ୍ତ ଜ୍ଞାନରେ ପୂଜା ଉପାସନା କରନ୍ତି। ଏ ପ୍ରକାର ଇଏ ହେଉଛି ବୈଷ୍ଣବ ତତ୍ତ୍ୱ। ଶିବ ଭକ୍ତି ଠାରୁ ବିଷ୍ଣୁ ଭକ୍ତି ଅତିଶୟ ପ୍ରଧାନ। ଶ୍ରୁତି ପୁରାଣରେ ଅନେକ ପ୍ରମାଣରୁ ଏ ସିଦ୍ଧାନ୍ତ କୁହାଯାଇଛି। ତେଣୁ ଏଠି ଶିବଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ପ୍ରାର୍ଥନା ମାନେ କରୁଛନ୍ତି, ଏସବୁ ସେ ଭଗବାନ ବିଷ୍ଣୁ ବା ହରିଙ୍କୁ ହିଁ କରାଯାଉଛି। ଏତଦ୍ୱାରା ଶିବ ଅପମାନିତ ହଉନାହାନ୍ତି ବା କ୍ରୁଦ୍ଧ ହଉନାହାନ୍ତି, ଶିବ ସନ୍ତୁଷ୍ଟ ହେଉଛନ୍ତି। କାରଣ ନିରନ୍ତର କହେ ଶିବ ମୁହିଁ କୃଷ୍ଣ ଦାସ। ଏ ହେଉଛି ଶିବଜୀଙ୍କର କଥା। ସେ କୃଷ୍ଣ ଦାସ, କୃଷ୍ଣ ପ୍ରେମୀ ଉନ୍ମତ୍ତ ଦିଗମ୍ବର, ସେ ନୃତ୍ୟ କରୁଛନ୍ତି। ପ୍ରସୂତାମାନ ଯେତେବେଳେ ପିତାଙ୍କର ଆଦେଶରେ ଆଉ ଭଗବାନ ବିଷ୍ଣୁ ତପସ୍ୟା କରିବା ପାଇଁ ଯାଉଥିଲେ, ସେତେବେଳେ ସନ୍ତୁଷ୍ଟ ହେଇକରି ଶିବ ରୁଦ୍ରଜୀ ସ୍ୱୟଂ ତାଙ୍କ ଆଗରେ ଆବିର୍ଭୂତ ହେଇକରି ତାଙ୍କୁ ଉପଦେଶ ଦେଇଛନ୍ତି ଯେ ଆପଣମାନେ, ମୁଁ ଭଗବାନ ବିଷ୍ଣୁଙ୍କର ଉପାସକ, ମୋର ଭାରି ପ୍ରିୟ। ତେଣୁ ଭଗବାନ ବିଷ୍ଣୁଙ୍କର ପୂଜା ହେଲେ, ହରିଙ୍କର ପୂଜା ହେଲେ ଶିବ କେବେ କ୍ରୁଦ୍ଧ ହୁଅନ୍ତି ନାହିଁ, ସେ ବଡ଼ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଧରେ ବି ଆମେ ଦେଖୁ ଯେ ମାର୍କଣ୍ଡ ମୁନିଙ୍କର କଥା ଅଛି ଶିବଜୀଙ୍କ ପ୍ରତି। ବରମେକಂ ବୃଣେ ତାପି ପୂର୍ଣ୍ଣାତ୍ କାମାଭିବର୍ଷଣା ଭଗବତୀ ଅଚ୍ୟୁତାଂ ଭକ୍ତି ତତ୍ପରେଷୁ ତଥା ତ୍ୱୟି। ଏ ମାର୍କଣ୍ଡ ମୁନି ହେଉଛନ୍ତି ଜଣେ ପ୍ରଧାନ ବୈଷ୍ଣବ, ତେଣୁ ସେ ଉକ୍ତି କରିଛନ୍ତି। ମାର୍କଣ୍ଡ ମୁନି କହୁଛନ୍ତି, ହେ ଶଙ୍କର, ଆପଣ ସ୍ୱୟଂ ପୂର୍ଣ୍ଣ ଅଟନ୍ତି, ପୁନଶ୍ଚ ନିଜ ଭକ୍ତମାନଙ୍କର ସମସ୍ତ କାମନା ପୂର୍ଣ୍ଣ କରନ୍ତି। ଏଥିପାଇଁ ମୁଁ ଆପଣଙ୍କୁ ଦର୍ଶନ କଲା ପରେ ଏଇ ପ୍ରାର୍ଥନା କରୁଛି ଶ୍ରୀକୃଷ୍ଣଙ୍କ ଠାରେ ଏବଂ ତାଙ୍କର ଶରଣାଗତ ଭକ୍ତ ଆପଣଙ୍କ ଠାରେ ମୋର ଅବିଚଳିତ ଭକ୍ତି ସର୍ବଦା ରହୁ। ଏଇ ମାର୍କଣ୍ଡ ମୁନିଙ୍କର କଥା ମଧ୍ୟ ଅଛି। ବହୁ ବହୁ ଏପରି ଶାସ୍ତ୍ରରୁ ଉକ୍ତି ଉଦ୍ଧାର କରାଯାଇପାରେ, ଯେଉଁଠି ଆମେ ଦେଖିବା ହର ହରିଙ୍କ ଭିତରେ ସମ୍ବନ୍ଧ କଥାଟା କିପରି ରହିଛି ଏବଂ ଏ ହେଉଛି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। ତା ଆମର ପରମାରାଧ୍ୟ ଗୁରୁଦେବ ମଧ୍ୟ କହିଛନ୍ତି ଯେ ଏ ହେଉଛି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। ସେ ଚୈତନ୍ୟ ଚରିତାମୃତରେ ମଧ୍ୟ ଏହି କଥା ସନାତନ ଶିକ୍ଷାରେ ଦିଆଯାଇଛି। ସନାତନ ଶିକ୍ଷାରେ ଚୈତନ୍ୟ ଶିକ୍ଷା ଏ ଯେଉଁ ଚରିତାମୃତରେ ମଧ୍ୟ ସେ କଥା ଦିଆଯାଇଛି। ଶ୍ରୀମନ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ ଶିକ୍ଷା ଦେବା ସମୟରେ ସେ କଥା କହିଛନ୍ତି। ଶିବ ତତ୍ତ୍ୱ ସମ୍ବନ୍ଧରେ ମଧ୍ୟ କହିଛନ୍ତି ଏବଂ ତାହା ଅଚିନ୍ତ୍ୟ ଭେଦାଭେଦ ପ୍ରକାଶ, ଯାହାକି ଭେଦ ଅଛି ଅଭେଦ ଅଛି। ଦଧି ଦୁଗ୍ଧର ଉଦାହରଣ ହେଉଛି ପ୍ରକୃଷ୍ଟ ଉଦାହରଣ, ଯେଉଁଥିରେ ଦେଖିବାକୁ ପାଇବେ ଯେ ଦୁଗ୍ଧାନ୍ତର ବସ୍ତୁ ନୟ, ଦୁଗ୍ଧ ହୋଇତେ ନାରେ। ଦଧି ଦୁଗ୍ଧରୁ ଭିନ୍ନ ବସ୍ତୁ ନୁହେଁ, କିନ୍ତୁ ଦୁଗ୍ଧ ହେଇପାରିବ ନାହିଁ, ଯେଉଁଥିରେ ଅମ୍ଳ ଯୋଗ ହେଇଛି। ସେହିପରି ଶିବ ଆଉ ବିଷ୍ଣୁ, ଶିବ ଆଉ ବିଷ୍ଣୁଙ୍କ ମଧ୍ୟରେ ଏଇ ତଫାତ ରହିଛି। ଶିବ ଭଗବାନ ବିଷ୍ଣୁ ଠାରୁ ଭିନ୍ନ ବସ୍ତୁ ନୁହନ୍ତି, କିନ୍ତୁ ତମ ଗୁଣ ଅଙ୍ଗୀକାର କରିଛନ୍ତି ଭଗବାନ ବିଷ୍ଣୁ ହୁଅନ୍ତି। ଭଗବାନ ବିଷ୍ଣୁ କେବେ ନା ତମ ଗୁଣ ଅଙ୍ଗୀକାର କରନ୍ତି ନାହିଁ, ନା ସେ ହେଉଛନ୍ତି ମାୟା, ମାୟାଧୀଶ, ମାୟାର ଈଶ, ମାୟାର ଈଶ୍ୱର। କିନ୍ତୁ ଯେତେବେଳେ ସେ ମାୟା ସହିତ ସମ୍ପର୍କ କରନ୍ତି, ସେତେବେଳେ ସେ ଶିବ ରୂପରେ ପ୍ରକାଶ। ଏ ହେଉଛି ତତ୍ତ୍ୱ ଆମର, ଏ ଭେଦାଭେଦ ପ୍ରକାଶ। ସେଥିପାଇଁ ଶିବଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ପ୍ରାର୍ଥନା ଏଠି କରାଯାଉଛି, ତାହା ସବୁ ସେ ଭଗବାନ ବିଷ୍ଣୁ ବା ଭଗବାନ କୃଷ୍ଣ ବା ପରବ୍ରହ୍ମ ଯାହା କିଛି କୁହାଯାଉଛି, ତାଙ୍କରି ଉଦ୍ଦେଶ୍ୟ କରାଯାଉଛି। ଏ କଥା ହେଉଛି ଆମର ତତ୍ତ୍ୱଗତ ବିଚାର। ବୈଷ୍ଣବ ଆଚାର୍ଯ୍ୟମାନେ ଏ ବିଚାର ଦେଇଛନ୍ତି, ଏ ତତ୍ତ୍ୱ ଦେଇଛନ୍ତି। ଶ୍ରୀକୃଷ୍ଣଙ୍କ ତତ୍ତ୍ୱ ବିଷୟରେ ତଦ ଅଭିନ୍ନ ବିଗ୍ରହ, ଅଭିନ୍ନ ବିଗ୍ରହ ଯେ ମହାପ୍ରଭୁ, ଶ୍ରୀମଦ ମହାପ୍ରଭୁ, ସେ ବହୁ ଶିକ୍ଷା ଏ ସମ୍ବନ୍ଧରେ ଦେଇଛନ୍ତି। ଯେଉଁମାନେ ତତ୍ତ୍ୱ ଜାଣନ୍ତି ନାହିଁ, ସେମାନେ ଏ କଥା ବୁଝିପାରିବେ ନା। ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତଂ ପରମ ଭାବମଜାନନ୍ତ ମମ ଭୂତ ମହେଶ୍ୱର। ପରମେଶ୍ୱର କୃଷ୍ଣ ଗୌରହରି, ଏ ସେ ଗୌରହରି ଅଭିନ୍ନ, ଯେଉଁ ମୂଳ ବସ୍ତୁରୁ ଜଗତର ବହୁ ମାନନୀୟ ଷଡ଼ୈଶ୍ୱର୍ଯ୍ୟ ଆସିଛି, ସେ ହିଁ ଭଗବାନ ହରି, ଯାହାଙ୍କର ଅସଂଖ୍ୟ ଅନୁଗତ ଅର୍ଥାତ୍ ବଶ୍ୟ ଈଶିତବ୍ୟ ସମ୍ପ୍ରଦାୟ ରହିଛନ୍ତି, ସେ ହିଁ ଈଶ୍ୱର ବସ୍ତୁ। ଆମମାନେ ଜଗତରେ ଯାହାକୁ ବସ୍ତୁ ବୋଲି ଉପଭୋଗ୍ୟ ବୋଧ କରୁଛୁ, ସେସବୁ ବସ୍ତୁ ସ୍ୱୟଂ ନିତ୍ୟ ସ୍ୱରୂପରେ ଅବସ୍ଥାନ କରି ଯାହାକୁ ନିରନ୍ତର ସେବା କରିବା ନିମିତ୍ତ ସମୁଦ୍ଗ୍ରୀବ, ସେ ହିଁ ଭଗବାନ ହରି, ଯାହାଙ୍କର ଆଂଶିକ ପ୍ରକାଶ ଜୈବ ଜ୍ଞାନରେ ଉପଭୋଗ୍ୟ ବ୍ରହ୍ମ ନାମରେ ଅଭିହିତ ହୋଇ ସେଇ ବ୍ରହ୍ମ ପରାତ୍ପର ମୂଳ ପୁରୁଷ ଭଗବାନଙ୍କ ଦ୍ୟୁତିମାଳା ପ୍ରକାଶିତ, ଯାହା କହନ୍ତି ବଡିଲି ଏଫଲଜେନ୍ସ, ତାଙ୍କର ଶାରୀରିକ ଦ୍ୟୁତି, ଏହି ପରତତ୍ଵ ହିଁ ସାକ୍ଷାତ ଭଗବାନ ଶ୍ରୀ ଚୈତନ୍ୟ ଦେବ। ଏ ଶ୍ଲୋକରେ ସେଇ କଥା କୁହାଯାଉଛି। The effulgent rays of Parabrahma. This prayer is offered impersonal Brahman, which consists of the effulgent rays of Parabrahma. Parabrahma is the Supreme Personality of Godhead, Param Brahma, Param Dhama, Pavitram Paramam Bhavan. ସେ କଥା କୁହାଯାଉଛି। ବ୍ରହ୍ମା ପରମାତ୍ମା ପ୍ରତୀତିର ଅତୀତ ଉର୍ଦ୍ଧ୍ୱ ହେଉଛି ଭଗବତ ପ୍ରତୀତି। ଆମମାନେ କାଳ୍ପନିକ ଗୌରହରିଙ୍କର କଥା କହୁନୁ। ବ୍ରହ୍ମଜ୍ଞଗଣ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ହରିଙ୍କର ଯେଉଁ ଅସମ୍ୟକ ମୂର୍ତ୍ତି, ଯୋଗୀଗଣ ଯେଉଁ ଆଂଶିକ ବୈଭବ ବ୍ୟାପକ ଭୂମାର କଥା କହନ୍ତି, ଆମେ ସେ ବସ୍ତୁର କଥା କହୁନୁ। ବୈଷ୍ଣବ ଆଚାର୍ଯ୍ୟଙ୍କର କଥା। ଯେଉଁମାନେ ଉଜ୍ଜଳ ରସର ବିରସ ଅବସ୍ଥା ବିଶେଷରେ ଜଡ଼ ଜଗତର ପ୍ରାକୃତ ରସର ବିରାଗ ବିଶିଷ୍ଟ, ସେ ପ୍ରକାର ବ୍ୟକ୍ତିମାନଙ୍କର ଜ୍ଞାନଗମ୍ୟ ଅସୌମ୍ୟ ଖଣ୍ଡ ପ୍ରତୀତିର କଥା ମଧ୍ୟ ଆମେ କହୁନୁ। ମୁଁ ବ୍ରହ୍ମ ଏ ପ୍ରକାର ଗୋଟିଏ ଅପେକ୍ଷାକୃତ କ୍ଷୁଦ୍ର ଅନୁଭୂତି ବା ଏ ଜଗତରେ ଖାଇବା ପିଇବା ଦବା ନବା କଥା, ଚତୁର୍ଦ୍ଦିଶ ଦଶ ଭୁବନର କଥା ବା ଉନ୍ନତ ସପ୍ତ ବ୍ୟାହୃତିର କଥାରେ ଆମର ଚିତ୍ତ ଆକୃଷ୍ଟ ନ ହଉ। କିନ୍ତୁ ଯାହାଙ୍କର ଆଂଶିକ ବିକୃତ ପ୍ରତିଫଳିତ ରସ ଆମେ ଏ ଜଗତରେ ସ୍ତ୍ରୀ ପୁରୁଷ ଠାରେ, ପିତା ପୁତ୍ର ଠାରେ, ବନ୍ଧୁରେ ବନ୍ଧୁରେ, ପ୍ରଭୁଭୃତ୍ୟରେ ବା ନିରପେକ୍ଷ ଅବସ୍ଥା ଲକ୍ଷ୍ୟ କରୁ, ସେଇ ବିକୃତ ରସ ସମୂହ ଯେଉଁମାନଙ୍କ ନିକଟରେ ତୁଚ୍ଛ ବୋଲି ବୋଧ ହେଇଛି, ସେମାନଙ୍କର ଉପାସ୍ୟ ବସ୍ତୁର କଥା ମଧ୍ୟ ଆମେ କହୁ। ଏଇ ଅବନିରସନ ରୂପ କାର୍ଯ୍ୟଟିରେ ସେମାନଙ୍କ ସହିତ ଆମମାନଙ୍କର ବାହାର ଦିଗରେ କିଞ୍ଚିତ ମେଳ ଦେଖାଯାଏ, କିନ୍ତୁ ଗୌର ସୁନ୍ଦର ଆମମାନଙ୍କୁ ଏପରି ଗୋଟିଏ ରସର କଥା କହିଛନ୍ତି ଯେ କେବଳ ମାତ୍ର ରସ ସାହିତ୍ୟ ରୂପରେ ବର୍ଣ୍ଣିତ ହୁଅନ୍ତି ନାହିଁ, ପରନ୍ତୁ ଯାହାଙ୍କର ଗୋଟିଏ ନିତ୍ୟ ପରମ ଚମତ୍କାରିତା ଯୁକ୍ତ ନିତ୍ୟ ପରିପୂର୍ଣ୍ଣ ରସମୟ ବାସ୍ତବ ସ୍ୱରୂପ ଅଛି, ଯେଉଁ ଜିନିଷଟି ପରିପୂର୍ଣ୍ଣ ରସ, ଯାହାଙ୍କର ପୂର୍ଣ୍ଣ ପ୍ରାକଟ୍ୟ ଅଛି, ଶ୍ରୀ ଗୌର ସୁନ୍ଦର ଶ୍ରୀ ରୂପ ଗୋସ୍ୱାମୀ ପ୍ରଭୁଙ୍କୁ ସେଇ ବାସ୍ତବ ସତ୍ୟ ନିତ୍ୟ ଚିନ୍ମୟ ରସର କଥା କହୁଛନ୍ତି। ଏ ରୂପ ଶିକ୍ଷାରେ ଶ୍ରୀ ଚୈତନ୍ୟ ଚରିତାମୃତରେ ଅଛି, ଭକ୍ତି ରସାମୃତ ସିନ୍ଧୁରେ ସେଇ ଅନୁସାରେ ଉଲ୍ଲେଖ କରିଛନ୍ତି ଶ୍ରୀ ରୂପପାଦ। ବ୍ୟତୀତ୍ୟ ଭାବନା ବର୍ତ୍ମ ଯଶ ଚମତ୍କାର ଭାର ଭୂ ହୃଦି ସତ୍ୟଜ୍ୱଳି ବାଢ଼ ସୁଦତି ସରସୋ ମତଃ। ଏ ରୂପପାଦ କଥା ଲେଖିଲେ। ଭାବନାର ପଥ ଅତିକ୍ରମ କରି ଚମତ୍କାର ଭାବରେ ସତ୍ୟ ଉଜ୍ଜଳ ହୃଦୟରେ ରସ ଉପଲବ୍ଧି হয়। ଜାଗତିକ ଗୌଣୀ ବିଚିତ୍ରତା ମଧ୍ୟରେ ଅସମ୍ପୂର୍ଣ୍ଣ ରସ ଲକ୍ଷିତ ହୁଏ ନା। ଜାଗତିକ ଗୌଣୀ ବିଚିତ୍ରତା ମଧ୍ୟରେ ସମ୍ପୂର୍ଣ୍ଣ ରସ ଲକ୍ଷିତ ହୁଏ ନା, ଅସମ୍ପୂର୍ଣ୍ଣ ରସ ଲକ୍ଷିତ ହୁଏ। ଯେତେବେଳେ ହୃଦୟ ଶୁଦ୍ଧ ସତ୍ୟ ଦ୍ୱାରା ଅତିଶୟ ଭାବରେ ପରିପୂର୍ଣ୍ଣ ହୁଏ, ଅର୍ଥାତ୍ ଯେତେବେଳେ ଆତ୍ମଧର୍ମରେ ଅତିଶୟ ଓ ଔତ୍ସୁକ୍ୟର ସହିତ ଯେଉଁ ବସ୍ତୁ ଆସ୍ୱାଦିତ ହୁଏ, ସେତେବେଳେ ତାହାକୁ ରସ କୁହାଯାଏ। ତାହା ନଳ ଦମୟନ୍ତୀ, ସାବିତ୍ରୀ ସତ୍ୟବାନ, ଦୁଷ୍ମନ୍ତ ଶକୁନ୍ତଳା ବା ପଶୁପକ୍ଷର ପରସ୍ପର ହେୟ କାମ ରସ ନୁହେଁ। ଆତ୍ମା ଯେତେବେଳେ ନିଜ ସ୍ୱପ୍ରାପ୍ତ হয়, ସେତେବେଳେ ଆତ୍ମବୃତ୍ତି ଦ୍ୱାରା ଏହି ରସ ଆସ୍ୱାଦିତ হয়।
ଜଡ଼ରସର କାରଣ ବିଚାର ନିରସ ବ୍ରହ୍ମବାଦ ନିରସ। ଏଇ ଜଡ଼ ପ୍ରାପଞ୍ଚରେ ପଞ୍ଚବିଧ ବିକୃତ ରସ ଦେଖାଯାଏ। ଆମେ ଏଇ ବିକୃତ ପ୍ରତିଫଳନ ଦେଖି ମନେ କରୁ ଏ ଅନୁଭୂତିଟି ଦୂର ହେଇଗଲେ ଆବୁଝି ବଞ୍ଚିଯିବ। କିନ୍ତୁ ଜଗତରେ ଏଇ ରସ କେଉଁଠୁ ଆସିଲା? ଶ୍ରୁତି କହ, ଯତ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରବନ୍ତ ସମ୍ବିଶନ୍ତି ତଦ୍ବିଜିତ ଜ୍ଞାସସ୍ୱ ତଦେବ ବ୍ରହ୍ମ। ବ୍ରହ୍ମବସ୍ତୁ ଅର୍ଥାତ୍ ବୃହଦ ବସ୍ତୁ ପୂର୍ଣ୍ଣ ବସ୍ତୁ ଠାରୁ ଏଇ ଆଂଶିକ ବିଚିତ୍ରତା ଖଣ୍ଡ ଜଗତରେ ବିକୃତ ରୂପରେ ଆସି ଉପସ୍ଥିତ ହେଇଛି। ସେଇ ବ୍ରହ୍ମବସ୍ତୁ ନିତ୍ୟ ନବ ନବ ଭାସେ ରସ ବିଳାସମୟ। ମୁଁ ଯଦି ଘୋଡ଼ା ଦୌଡ଼ ଦେଖିବାକୁ ଯାଇ ଗୋଟିଏ ଗୃହର ଅଭ୍ୟନ୍ତରରେ ଉପବିଷ୍ଟ হয় ଏବଂ ଗୋଟିଏ ଝରକା ଦେଇ ଘୋଡ଼ା ସବାରକୁ ମୋ ସମ୍ମୁଖରେ ଉପସ୍ଥିତ ଦେଖି ମନେ କରେ ଯେ ଏଇ ଅଶ୍ୱ ପୂର୍ବେ ଦୌଡ଼ି ନଥିଲା, ପରେ ଦୌଡ଼ିବ ନାହିଁ, ଏବଂ ଏଇ ଧାବମାନ ଅଶ୍ୱର ପୃଷ୍ଠ ପରି ଉପବିଷ୍ଟ ଅଶ୍ୱାରୋହୀ ମଧ୍ୟ ମୋର ଦର୍ଶନର ପୂର୍ବେ ବା ପରେ ଆଉ ରହିବ ନାହିଁ, ତାହେଲେ ଆମ ବିଚାରରେ ଯେପରି ଭୁଲ ହୁଏ, କାହିଁକି ନା ଆମର କ୍ଷୁଦ୍ର ଝରକା ଦେଇ ଦେଖିବାର ବହୁ ପୂର୍ବରୁ ଅଶ୍ୱାରୋହୀ ଅଶ୍ୱ ଦୌଡ଼େଇଛି ଏବଂ ପରେ ମଧ୍ୟ ଦୌଡ଼େଇବ। କେବଳ ଆମର ଚକ୍ଷୁ ଇନ୍ଦ୍ରିୟର ଦୋଷ ଯୋଗୁଁ ଅର୍ଥାତ୍ ପ୍ରତିଘାତ ଯୋଗ୍ୟତା ଥିବାରୁ ଅସମ୍ପୂର୍ଣ୍ଣ ଯନ୍ତ୍ର ସାହାଯ୍ୟରେ ଦର୍ଶନ କରିବାକୁ ଯାଇ ଏହା ଯଥାର୍ଥ ଭାବେ ଲକ୍ଷ୍ୟ କରି ଆମେ ପାରୁନୁ। ସୁତରାଂ এই ଭ୍ରାନ୍ତ ଧାରଣା ବା ବିଚାର ଯେପରି ଆମର ବ୍ୟକ୍ତିଗତ ଇନ୍ଦ୍ରିୟର ଅପଟୁତା ସମ୍ୟକ ଦର୍ଶନର ଭାବ ଦ୍ୟୋତକ, ତଦ୍ରୂପ ଯେଉଁମାନେ ସେମାନଙ୍କର କ୍ଷୁଦ୍ର ଜୈବ ଜ୍ଞାନ ଦ୍ୱାରା ବିଚାର କରନ୍ତି ଯେ ଚିତ୍ ବସ୍ତୁର ବିଚିତ୍ରତା ଥମିଯାଏ, ସେମାନେ ଭ୍ରାନ୍ତ, ତର୍କ ହତଧି ଓ ଅସମ୍ୟକ ଦର୍ଶୀ। ମୁଁ ଯଦି ମନେ କରେ ଆମେ ପୂର୍ବେ କୌଣସି ମଣିଷ ନଥିଲେ ବା ମୁଁ ମରିଗଲେ କୌଣସି ରହିବେ ନା, ତାହେଲେ ଆମର ବିଚାର ଯେପରି ମୂର୍ଖତା ମାତ୍ର, କାହିଁକି ନା ଆମେ ମରିଗଲେ ସୁଦ୍ଧା ମନୁଷ୍ୟର କର୍ତ୍ତୃସତ୍ତା ରହିବ। ତଦ୍ରୂପ ଚିଦ୍ଧାମର ଚିଦ୍ର ସମୟ ବ୍ରହ୍ମର ବିଳାସ ବିଚିତ୍ରତା ନାହିଁ, ଏପରି କହିବା ମଧ୍ୟ ଦୁର୍ବିଚାର ବିଚାର ଭାବ ମାତ୍ର। ଏହା ଅଜ୍ଞତାବାଦୀଗଣଙ୍କର କ୍ଷୁଦ୍ର ଧାରଣା। ନିତ୍ୟପୂର୍ଣ୍ଣ ରସର ରସିକଗଣ ଏପରି କ୍ଷୁଦ୍ର ବିଚାରରେ ଆବଦ୍ଧ ନୁହନ୍ତି। ଏ ଗଭୀର ତତ୍ତ୍ୱଗତ ବିଚାର। ଐତିହାସିକ ଯିଏ ଯାହା କହନ୍ତି ମେଟେରିଆଲ ସାଇଣ୍ଟିଷ୍ଟ ବା ମେଟେରିଆଲ ହିଷ୍ଟ୍ରିଆନ, ତାଙ୍କର ଆଉ ନିର୍ବିଶେଷବାଦୀଙ୍କର ଦୃଷ୍ଟିରେ କୃଷ୍ଣ କି ପ୍ରକାର କିଏ? ଐତିହାସିକଙ୍କର ନିର୍ବିଶେଷବାଦୀର ଦୃଷ୍ଟିରେ କୃଷ୍ଣ ଶବ୍ଦ ଦ୍ୱାରା କେହି କେହି ଗୋଟିଏ ଐତିହାସିକ ଯୁଗର ବା ମହାଭାରତ ଯୁଗର ଜନୈକ ବ୍ୟକ୍ତି ବିଶେଷ ବୋଲିକରି କହନ୍ତି, ବା 5000 ବର୍ଷ ପୂର୍ବେ ସେ ଜୀବିତ ଥିଲେ, ଆଉ ନାହାନ୍ତି, ସେ ମରିଯାଇଛନ୍ତି, ଆଉ ନାହାନ୍ତି, ଏପରି ମନେ କରନ୍ତି। କେହି ବା ତାହାଙ୍କୁ ବିଷ୍ଣୁଙ୍କର ଏକ ଜଣ ଅବତାର ବିଶେଷ, କେହି ବା ଅବତାର ଯାହାଙ୍କ ଠାରୁ ବିଷ୍ଣୁଙ୍କର ଅବତାର ଗଣ ଆଗମନ କରନ୍ତି, ଏପରି ମନେ କରିଥାନ୍ତି। କେହି ବା ମନେ କରନ୍ତି କୃଷ୍ଣ କୌଣସି କବିଙ୍କର ଗୋଟେ କଳ୍ପିତ ଚିତ୍ରଣ, ଗୋଟେ କଳ୍ପିତ ଚିତ୍ରଣ ଶବ୍ଦ ବିଶେଷ। କେହି ବା ମନେ କରନ୍ତି କୃଷ୍ଣ ଭଜନ କରି କରି ଚରମେ କୃଷ୍ଣଙ୍କର ବିନାଶ ସାଧନ କରି ଜରା ଶବର ହେଇଯିବେ। ଜରା ଶବର ସରମାଲା ତ ମରିଗଲେ ଗଲା, ତାଙ୍କର ରକ୍ତିମାଭ ରଙ୍ଗାଚରଣ ବାଣବିଦ୍ଧ କରାଯିବ। ଏହିପରି କେତେ ଦୁର୍ବୁଦ୍ଧି କରିଥାନ୍ତି। କୃଷ୍ଣ ପୂଜା କରି କରି ଜରା ଶବର ହେଇଯାଇ କୃଷ୍ଣକୁ ବିନାଶ କରି ଚରମେ ନିରାକାର ନିର୍ବିଶେଷ ଗତି ଲାଭ କରିବା ପ୍ରଭୃତି ଅକ୍ଷଜବାଦୀଙ୍କର ମନଧର୍ମୀଗଣଙ୍କର ଅପରାଧମୟୀ ଚେଷ୍ଟା। ଏସବୁ ଚାଲିଛି ପାଠ। ଏଇ ଯେଉଁମାନଙ୍କର ଇଏ ତତ୍ତ୍ୱ ଜ୍ଞାନ ନାହିଁ, ତତ୍ତ୍ୱ କଥା ଜାଣନ୍ତି ନା, ତତ୍ତ୍ୱ ବିଚାର ନାହିଁ, ସେମାନେ ଏଇସବୁ କଥା ଅବଜାନନ୍ତି ମୂଢ଼ା ମାନସୀଂ ତନୁ ଆଶ୍ରିତಂ ପରମ ଭାବ ଜାନନ୍તો ମମ ଭୂତ ମହେଶ୍ୱର। ସେଥିପାଇଁ ସେଇ କୃଷ୍ଣ ଶ୍ରୀମନ ମହାପ୍ରଭୁ ରୂପରେ ଆସିଲେ ଯେତେବେଳେ, ସେ ତାଙ୍କ ବିଷୟରେ ଭଲ ଭାବରେ ଶିକ୍ଷା ଦେଲେ। ଶ୍ରୀକୃଷ୍ଣ ତତ୍ତ୍ୱ ବିଷୟରେ ତଦ ଭିନ୍ନ ବିଗ୍ରହ ମହାପ୍ରଭୁ ଶିକ୍ଷା ଦେଲେ। କିନ୍ତୁ ଆମର ଶ୍ରୀ ଗୌର ସୁନ୍ଦର ଶ୍ରୀକୃଷ୍ଣଙ୍କର ସମ୍ବନ୍ଧରେ ସେପରି କୌଣସି କଥା କହିନାହାନ୍ତି। ସେ ପଞ୍ଚରାତ୍ର ଗ୍ରନ୍ଥ ବ୍ରହ୍ମ ସଂହିତାରେ ଦେଖେଇଛନ୍ତି ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। କିନ୍ତୁ ଏ ସମସ୍ତ କାରଣର କାରଣ କେ? ସର୍ବକାରଣ କାରଣ ଅନାଦିରାଦି ଗୋବିନ୍ଦ। ଏ କଥା କିଏ ବୁଝିପାରନ୍ତି ନା।
ଏ ସମସ୍ତ କାରଣର କାରଣ, ଅର୍ଥାତ୍ ପ୍ରକୃତିର କାରଣ, ବ୍ରହ୍ମର କାରଣ, ସମସ୍ତ କାରଣର କାରଣ ଯିଏ, ସେ ହିଁ କୃଷ୍ଣଙ୍କର ନିତ୍ୟ ରଙ୍ଗା ଚରଣାରବିନ୍ଦ। ସେ ହିଁ ରଙ୍ଗା ଚରଣ ବ୍ରହ୍ମର କାରଣ, ନାସ୍ତିକତା ନିରୂପଣର କାରଣ, ମାନବ ଜ୍ଞାନର ଦେବତା ଜ୍ଞାନର କାରଣ ଏବଂ ଏପରିକି ସେ ନିଜ ମୂର୍ତ୍ତି ନାରାୟଣଙ୍କର ମଧ୍ୟ କାରଣ। ଈଶ୍ୱର କୃଷ୍ଣ ବା ନିରୀଶ୍ୱର କପିଳଙ୍କର ବିଚାର ଯେ ପ୍ରକୃତି ହିଁ ଜଗତ କାରଣ ବୋଲି ନିର୍ଦ୍ଦିଷ୍ଟ ହୋଇଛି, ଅଥବା ବେଦାନ୍ତର ବିଚାରରେ ବ୍ରହ୍ମ ହିଁ ସବୁ କାରଣ ବୋଲି ବିଚାରିତ ହେଇଛି, ସେ ସମସ୍ତ କାରଣର କାରଣ କୃଷ୍ଣ ପାଦ ପଦ୍ମ। କୃଷ୍ଣ ବ୍ରହ୍ମ ପ୍ରତୀତିର ମଧ୍ୟ କାରଣ। ସେଥିପାଇଁ ଏଠି ଶ୍ରୀଲ ପ୍ରଭୁପାଦଜୀ ମହାରାଜ, ଆମର ପରମାରାଧ୍ୟ ଗୁରୁଦେବ, ତାଙ୍କ ଭାଷ୍ୟରେ କହିଛନ୍ତି, "Prayer is offered to the impersonal Brahman which consists of the effulgent rays of Parabrahman. Parabrahman is the Supreme Personality of Godhead. Param Brahma, Param Dham, Pavitram Paramam Bhavan." When Lord is worshipped, when Lord Shiva is worshipped as Parabrahma, the worship is meant for Lord Vishnu. ଜୈବ ଧାରଣାର ଯେଉଁ ବ୍ରହ୍ମ ପ୍ରତୀତି, ତାହା ଭଗବତ ଭକ୍ତଗଣଙ୍କର ଭକ୍ତି ରାଜ୍ୟ ପଥରେ ଅଗ୍ରସର ହୋଇ ହୋଇ ଏକଟି ଆଂଶିକ ପ୍ରତୀତି ବୋଲି ଅନୁଭୂତ ହୁଏ। ସେଇ ବ୍ରହ୍ମର କାରଣ ମଧ୍ୟ ଶ୍ରୀକୃଷ୍ଣ। ଜ୍ୟୋତିରଭ୍ୟନ୍ତରେ ରୂପମତୁଳಂ ଶ୍ୟାମ ସୁନ୍ଦର। ମୂଳ ବସ୍ତୁର ସ୍ୱଭାବରୁ ଯେଉଁ ମହାଜ୍ୟୋତିର୍ମୟ ଏକଟି ଅଙ୍ଗ କାନ୍ତି ନିଃସୃତ ହେଉଛି, ସେଇଟି ଆଭାସ ସ୍ୱରୂପରେ ପ୍ରତୀତି ମାତ୍ର। ଅଦ୍ୱୟ ଜ୍ଞାନ ବାସ୍ତବ ବସ୍ତୁ ପ୍ରତୀତିର ଅସ୍ୟମିକ ଭେଦାଭେଦ ପ୍ରକାଶ। ଶିବ ହେଉଛନ୍ତି ଅସ୍ୟମିକ ଭେଦାଭେଦ ପ୍ରକାଶ, ସମ୍ପୂର୍ଣ୍ଣ ବସ୍ତୁର ପୂର୍ଣ୍ଣ ପ୍ରତୀତିର ବ୍ୟାଘାତ ମାତ୍ର, ତାହା ହିଁ ନିର୍ବିଶେଷ ବ୍ରହ୍ମ। ସେଇ ବ୍ରହ୍ମର ମଧ୍ୟ କାରଣ ହେଉଛନ୍ତି ଶ୍ରୀକୃଷ୍ଣ। ଅଭ୍ୟୁଦୟବାଦୀ ହୋଇ ଯେଉଁ କାରଣ ନିର୍ଣ୍ଣୟ କରିବାକୁ ଚେଷ୍ଟା, ତାହା ବର୍ତ୍ତମାନ ସମୟରେ ପାଣ୍ଡିତ୍ୟ ହୋଇପାରେ, କିନ୍ତୁ ତାହା ସର୍ବପ୍ରଧାନ ମୂର୍ଖତା। ଏ ପ୍ରକାର ବ୍ରହ୍ମଜ୍ଞାନ ଜୈବ ଜ୍ଞାନରେ ହିଁ ପ୍ରତିପାଦ୍ୟ। କିନ୍ତୁ ଶ୍ରୀ ଗୌରସୁନ୍ଦର କହିଛନ୍ତି, ଶ୍ରୀକୃଷ୍ଣ ହିଁ ସର୍ବକାରଣ କାରଣ। କୃଷ୍ଣ ଜ୍ଞାନ ପରନ୍ତ ବ୍ରହ୍ମ ପରମାତ୍ମା ପ୍ରତି ସେ ଚିତ୍ ଅର୍ଥାତ୍ ପରିପୂର୍ଣ୍ଣ ଚେତନମୟ। ଅଜ୍ଞାନ ଜୀବଗଣ ସେମାନଙ୍କର କ୍ଷୁଦ୍ର ଦୈବ ଜ୍ଞାନରେ ମୂର୍ଖତାକ୍ରମୀ ଯାହାକୁ ଶେଷ ପ୍ରାପ୍ୟ ବୋଲି ମନେ କରିଛନ୍ତି, ସେଇଟି ଅଚିତ। ସେ ସ୍ଥାନରେ ଚେତନ ଆବୃତ ହୋଇ ରହିଛି। ପୂର୍ଣ୍ଣ ଜ୍ଞାନ ମୂର୍ଖ ଅଭିଜ୍ଞାନବାଦୀ ଗଣଙ୍କର ବିଚାର ଦ୍ୱାରା ଗମ୍ୟ ଏପରି କଥାରୁ ନିର୍ବିଶେଷବାଦ ଉପସ୍ଥିତ ହେଇଛି। କିନ୍ତୁ ଅଦ୍ୱୟ ତତ୍ତ୍ୱ ବସ୍ତୁ ଭଗବାନ ଶ୍ରୀକୃଷ୍ଣ ସେହିପରି ମାପି ନେବାର ବସ୍ତୁ ନୁହଁ। ତାଙ୍କୁ ମାପି ନିଆଯାଏ ନାହିଁ, ସେ ଅଧୋକ୍ଷଜ ବସ୍ତୁ। କାରଣ ସେ ମାୟିକ ବସ୍ତୁ ନୁହନ୍ତି। ଯାହାକୁ ମାପି ନିଆଯାଏ ନାହିଁ, ସେ ହେଉଛନ୍ତି ଅଦ୍ୱୟ ତତ୍ତ୍ୱ ଅଧୋକ୍ଷଜ ବସ୍ତୁ। ଜୀବର ଅସ୍ୟମିକ ପ୍ରତୀତିରେ ବ୍ରହ୍ମ, ଆଂଶିକ ପ୍ରତୀତିରେ ପରମାତ୍ମା, ପୂର୍ଣ୍ଣ ପ୍ରତୀତିରେ ବୈକୁଣ୍ଠ ବା ଶ୍ରୀ ଭଗବାନ। ସେଥିପାଇଁ ଶ୍ରୀମଦ ଭାଗବତ କହନ୍ତି, ଯାହା କିଛି ମାପି ନିଆଯାଏ କେତେବେଳେ ହେଲେ ତାହାର ଅନୁଶୀଳନ କରନା। ଯାହା ଭୋଗ ମାତ୍ର ବ୍ରହ୍ମ ପରମାତ୍ମା ଭୋଗ ବସ୍ତୁର ଆଲୋଚନା କର। ବଦନ୍ତି ତତ୍ତ୍ୱବିଦଂ ତତ୍ତ୍ୱଂ ଜ୍ଞାନ ଅଦ୍ୱୟଂ ବ୍ରହ୍ମେତି ପରମାତ୍ମେତି ଭଗବାନେତି ଉଚ୍ୟତେ ଶବ୍ଦ୍ୟତେ। ଏଇ କଥା କୁହାଯାଉଛି। ଇଏ ହେଉଛି ଅବରୋହ ପଥରେ ସିଦ୍ଧି, ଆରୋହ ପଥରେ ନୁହେଁ, ଆରୋହ ପଥରେ ନୁହେଁ। ସେଠି ମହାପ୍ରଭୁ ଆସିଲେ। ତେଣୁ କୃଷ୍ଣ ନାମ କୀର୍ତ୍ତନ, ହଁ, କୃଷ୍ଣ ନାମ କୀର୍ତ୍ତନ କଲେ ଜଗତର ଯେତେ ବଡ଼ ସମ୍ପ୍ରଦାୟ ଏବଂ ଯେତେ ବଡ଼ ଶ୍ରେଷ୍ଠ ସାଧନ ଉତ୍ପନ୍ନ ହୋଇଛି ବା ହବ, ସେସବୁ ଯେ ଅତ୍ୟନ୍ତ ଦୁର୍ବଳ, ଖୈତବମୟ, ତାହା ଶ୍ରୀ ଗୌର ସୁନ୍ଦର ଶ୍ରୀମଦ୍ ଭାଗବତ ଦ୍ୱାରା ଜଗତରେ ପ୍ରକାଶ କରିଛନ୍ତି ଏବଂ ପୁଣି ଦେଖେଇଛନ୍ତି ଯେ କୃଷ୍ଣ କୀର୍ତ୍ତନ ହିଁ ସମଗ୍ର ଜଗତର ଏକମାତ୍ର ମଙ୍ଗଳର ଉପାୟ, ଏକମାତ୍ର ମଙ୍ଗଳର ଉପାୟ। କିନ୍ତୁ କୃଷ୍ଣଙ୍କର କୀର୍ତ୍ତନ ହେବା ଉଚିତ, କୃଷ୍ଣଙ୍କର କୀର୍ତ୍ତନ ହେବା ଉଚିତ। ଯାହା କିଛି ଭୋଗବାଞ୍ଛାମୂଳକ ଧାରଣା, ତାହା କୃଷ୍ଣ ନୁହେଁ। ବଦ୍ଧ ଜୀବର ଇନ୍ଦ୍ରିୟ ତର୍ପଣ ଚେଷ୍ଟା କୃଷ୍ଣ କୀର୍ତ୍ତନ ନୁହେଁ। ମାୟାର କୀର୍ତ୍ତନକୁ ଯଦି ଆମେ କୃଷ୍ଣ କୀର୍ତ୍ତନ ବୋଲି ଭ୍ରମ କରୁ, ସୂକ୍ତିରେ ଯଦି ଆମର ଭ୍ରମ ହୁଏ, ଆଭିଧାନିକ ଶବ୍ଦ ବା ଅକ୍ଷରକୁ ଯଦି ଆମେ ନାମ ବୋଲି ଭୁଲ କଳ୍ପନା କରୁ, ତାହେଲେ ଆମେ ନିଶ୍ଚୟ ବଞ୍ଚିତ ହେବା। ସେଥିପାଇଁ ଆମେ ବେଳେବେଳେ ସେ କଥା କହୁଛେ, ବଦ୍ଧ ଜୀବ ହରିନାମ କରିପାରିବ ନା, ବଦ୍ଧ ଜୀବ କୃଷ୍ଣ ନାମ ଉଚ୍ଚାରଣ କରିପାରିବ ନା। କୃଷ୍ଣ ଆଭିଧାନିକ ଶବ୍ଦ ନୁହେଁ, word found in dictionary, ଆଭିଧାନିକ ଶବ୍ଦ ନୁହେଁ। ହଁ, ଯାହା କହନ୍ତି ଅଭିନ୍ନତଂ ନାମ ନାମୀନ, ନାମ ନାମୀ ଅଭିନ୍ନ ବସ୍ତୁ।
ସଚିଦାନନ୍ଦମୟ ବସ୍ତୁ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। କୃଷ୍ଣ ସଚିଦାନନ୍ଦମୟ ବସ୍ତୁ, ତାଙ୍କର ନାମ ମଧ୍ୟ ସଚିଦାନନ୍ଦମୟ ବସ୍ତୁ, ଅଭିନ୍ନ। ବଦ୍ଧ ଜୀବ ଅସତ ଚିତ୍ ନିରାନନ୍ଦମୟ ସ୍ଥିତିରେ ଅଛି, ସେ କିପରି କୃଷ୍ଣ ନାମ କରିବ? ସେ କିପରି କୃଷ୍ଣ ନାମ? ସେ କୃଷ୍ଣ ନାମ କରିପାରିବ ନା। ତାହା ହେଉଛି ଶୁଦ୍ଧ ଚେତନାର ବୃତ୍ତି ବା ଶୁଦ୍ଧ ଜୀବାତ୍ମାର ବୃତ୍ତି। ସେଇଟା ପିଓର ସୋଲ, ଶୁଦ୍ଧ ଜୀବାତ୍ମାର ବୃତ୍ତି। ଶୁଦ୍ଧ ଜୀବାତ୍ମାର ବୃତ୍ତି ହେଉଛି କୃଷ୍ଣ କୀର୍ତ୍ତନ। ତାହା ହେଉଛି କୃଷ୍ଣ କୀର୍ତ୍ତନ ନା। ଆଉ ବଦ୍ଧ ଜୀବାତ୍ମାର ବୃତ୍ତି କିପରି ହେବ? ତାହା ହେଇପାରିବ ନା। ତେଣୁ ବଦ୍ଧ ଜୀବାତ୍ମା ଯାହା କରେ ତାହା ହେଉଛି କଣ ନା ଇନ୍ଦ୍ରିୟ ତର୍ପଣ ଚେଷ୍ଟା ରୂପ କୀର୍ତ୍ତନ, ମାୟାର କୀର୍ତ୍ତନ। ମାୟାର କୀର୍ତ୍ତନ ବା ଆଭିଧାନିକ ଶବ୍ଦ ବା ଅକ୍ଷର କୀର୍ତ୍ତନ। ୟାକୁ ଆମେ ନାମ ବୋଲି ଭୁଲ କଳ୍ପନା କରିବା, ତାହେଲେ ଆମେ ନିଶ୍ଚୟ ବଞ୍ଚିତ ହେବା। ଶ୍ରୀକୃଷ୍ଣ ଶବ୍ଦ, ଶ୍ରୀକୃଷ୍ଣ ନାମ ଆଉ ଶ୍ରୀକୃଷ୍ଣାକ୍ଷର ସାକ୍ଷାତ ଶ୍ରୀକୃଷ୍ଣ। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ ତିନେ ବେଦନା। ବହୁର ମିଳିତ୍ୱା ଯତ କୀର୍ତ୍ତନ ତଦେବ ସଂକୀର୍ତ୍ତନ। ଅର୍ଥାତ୍ ବହୁ ଲୋକ ଏକତ୍ର ହୋଇ ଯେଉଁ କୀର୍ତ୍ତନ କରନ୍ତି ତାହା ନାମ ସଂକୀର୍ତ୍ତନ। କୃଷ୍ଣ କୀର୍ତ୍ତନ କେବଳ ମାତ୍ର ପିତ୍ତ ବୃଦ୍ଧି କରିବାର କୀର୍ତ୍ତନ ନୁହେଁ, ମନୁଷ୍ୟର କଳ୍ପିତ କୀର୍ତ୍ତନ ନୁହେଁ, ଜଡ଼ ଭୋଗମୟ ଇନ୍ଦ୍ରିୟ ତର୍ପଣ ନୁହେଁ, ବିସୂଚିକା ଭଲ କରିବାର କୀର୍ତ୍ତନ ନୁହଁ, ସାମାନ୍ୟ ଜଡ଼ ମୁକ୍ତିର ପ୍ରାର୍ଥନା ନେଇ କୀର୍ତ୍ତନ ନୁହେଁ। ଯାହାକି ଯୋଉ କୃଷ୍ଣ କୀର୍ତ୍ତନ ହେଲେ ମହାପ୍ରଭୁ ଦେଖେଇ ଦେଇ ଯାଇଛନ୍ତି ଯେ କୃଷ୍ଣ କୀର୍ତ୍ତନ ହେଲେ ନିର୍ବିଶେଷବାଦୀ ଗଣଙ୍କର ଦୁର୍ବୁଦ୍ଧି ବିଦୂରିତ ହେଇଯାଉଛି, ନାସ୍ତିକତା ଦୂରୀଭୂତ ହେଇଯାଉଛି, ଯଥାର୍ଥ ମୁକ୍ତି ଲାଭ ହେଉଛି। କାଶୀର ମାୟାବାଦୀ ଗଣ ପ୍ରକାଶାନନ୍ଦ ସରସ୍ୱତୀ ତାର ସାକ୍ଷ୍ୟ। କୃଷ୍ଣ କୀର୍ତ୍ତନ ହେଲେ ବିଷୟରେ ଆଚ୍ଛନ୍ନ ଅତି ନା ଯାହା କହନ୍ତି ଅଭିନିବିଷ୍ଟ ବ୍ୟକ୍ତିଗଣଙ୍କର ପ୍ରକୃତ ସିଦ୍ଧି ଲାଭ ହେଉଛି। ରାଜା ପ୍ରତାପରୁଦ୍ର ତାର ପ୍ରମାଣ। କୃଷ୍ଣ କୀର୍ତ୍ତନ ହେଲେ ଗଛର ମୁକ୍ତି, ପଥରର ମୁକ୍ତି, ପଶୁ ପକ୍ଷୀ ସ୍ତ୍ରୀ ପୁରୁଷ ସର୍ବ ଜୀବର ପ୍ରକୃତ ମୁକ୍ତି ହେଇଯାଉଛି। ତାହା ମହାପ୍ରଭୁ ପ୍ରଦର୍ଶନ କରିଛନ୍ତି। ଝାରିଖଣ୍ଡ ବନ ମଧ୍ୟରେ ଯିବା ସମୟରେ ବୃକ୍ଷ ଲତା ପଶୁ ପକ୍ଷୀର ଉଦାହରଣ। କେବଳ କୃଷ୍ଣ କୀର୍ତ୍ତନ ହଉନାହିଁ ବୋଲି ଜୀବର ପ୍ରକୃତ ମୁକ୍ତି ହଉନାହିଁ। ଶ୍ରୀ ଗୌର ସୁନ୍ଦର ସମସ୍ତଙ୍କ ମଙ୍ଗଳ ନିମିତ୍ତ ଉଦ୍ଭିଦ ପଶୁ ପକ୍ଷୀ ମାନବ ପ୍ରତ୍ୟେକ ଜାତିର ମଙ୍ଗଳ ନିମିତ୍ତ ଜଗତକୁ ଆସିଥିଲେ। ତେଣୁ ସେଇ ଶିକ୍ଷା ଦେଇଯାଇଛନ୍ତି। ସେଇ ଜିନିଷ ଚରିତାମୃତରେ ସେ ସମ୍ବନ୍ଧରେ ଆଲୋଚନା ଆମର ହେଉଛି, ବିଶେଷ ଆଲୋଚନା ହେଉଛି। ଆହୁରି ହେବ, ଯେଉଁ ପରିଚ୍ଛେଦ ଆମର ଚାଲିଛି ବର୍ତ୍ତମାନ, ଆଲୋଚନା ଚାଲିଛି ବର୍ତ୍ତମାନ ଚୈତନ୍ୟ ଚରିତାମୃତରେ, ସେଥିରେ ସେ କଥା ଅଛି, ସେଇ ଆଲୋଚନା ହେଉଛି। ଏଇ କୃଷ୍ଣ କୀର୍ତ୍ତନ ଆଲୋଚନା ହେଉଛି, ଶୀତତ୍ୱର ଆଲୋଚନା ହେଉଛି, ଅପରାଧ କଥା ଆସୁଛି। ନିରପରାଧ ନାମ ଲଇଲେ ପାଇ କୃଷ୍ଣ ପ୍ରେମ, ଅପରାଧ ଶୂନ୍ୟ ଭାବରେ ନାମ ନେଲେ କୃଷ୍ଣ ପ୍ରେମ। ନାମର ମୁଖ୍ୟ ଫଳ ହେଉଛି ପ୍ରେମ। ଯେଉଁଥିରେ କୃଷ୍ଣ ବାନ୍ଧି ହେଇଯିବେ, କୃଷ୍ଣ ବାନ୍ଧି ସ୍ୱତଃ କୃଷ୍ଣ ପ୍ରାପ୍ତି ହେବ। ଅଭିନ୍ନତ୍ୱ ନାମ ନାମୀନ, ସେଟା ହେଉଛି କଥାଟା। ମହାପ୍ରଭୁ ଏଇଟା ଦେଖେଇଛନ୍ତି। ଯେଉଁମାନେ ଏ ତତ୍ତ୍ୱ ବୁଝିବେ ସେମାନଙ୍କର କୌଣସି ଅସୁବିଧା ହେବ ନା, ସେମାନେ କିଛି ଅସୁବିଧା ହେବ ନା। ସେଥିପାଇଁ ଶିବଙ୍କୁ ଯେ ବର୍ତ୍ତମାନ ଭାଗବତରେ ଯେ ସର୍ବ ଯାହା କହନ୍ତି ସର୍ବ ବେଦାନ୍ତ ସାର ଶ୍ରୀମଦ ଭାଗବତ, ଭାଗବତ ମହାପୁରାଣ, ଆଉ ପ୍ରମାଣ ଅମଳ ଅମଳ ପ୍ରମାଣମୂଳକ ଗ୍ରନ୍ଥ ଶ୍ରୀମଦ ଭାଗବତ, କୃଷ୍ଣ ସ୍ୱରୂପ, କୃଷ୍ଣ ତୁଲ୍ୟ ଭାଗବତ, ଯାହା କୃଷ୍ଣଙ୍କର ପ୍ରକାଶ, ବାଣୀ ପ୍ରକାଶ, ସେଥିରେ କ'ଣ କିଛି ଭୁଲ କଥା କୁହାହଉଛି ନା? ତାହା ହେଉଛି ତତ୍ତ୍ୱଗତ ବିଚାର, ତାକୁ ନ ବୁଝିଲେ ଅସୁବିଧା ଅଛି। ତେଣୁ କହିବା ତାହେଲେ ଶିବ ତ ପରମାତ୍ମା ଆଜ୍ଞା, ଶିବ ତ ପରବ୍ରହ୍ମ, ପ୍ରାର୍ଥନା କରିବା ନା, ତାହେଲେ ଶିବ ପରମାତ୍ମା ପରବ୍ରହ୍ମ ନୁହନ୍ତି। ପ୍ରାର୍ଥନା ପ୍ରକୃତ ପକ୍ଷେ ସେ ଭଗବାନ କୃଷ୍ଣ ବା ବିଷ୍ଣୁ କହୁଛି। ଆଉ ତ ଦାସ ତାହେଲେ ଶିବଙ୍କୁ କାହିଁ କରୁଛନ୍ତି କି ପ୍ରାର୍ଥନାଟା ବୋଲି ପଚାରିଦବ। ଶିବଙ୍କୁ କାହିଁ କରୁଛନ୍ତି? ଶିବ କରି ଭଗବାନ କୃଷ୍ଣ ବା ବିଷ୍ଣୁ ପ୍ରାର୍ଥନା କଲେ, ଆରାଧନା କଲେ ଶିବ ପୂଜିତ ହେଇଯାଆନ୍ତି। ଯଥାର୍ଥ ମୂଳ ଏଇ ଶ୍ଲୋକଟା କଥା। ଧାରଣ ଅଚ୍ୟୁତେଜ୍ୟା, ଅଚ୍ୟୁତଙ୍କର ପୂଜା ହେଲେ, ଆରାଧନା ହେଲେ, ତାଙ୍କୁ ପ୍ରାର୍ଥନା କରାଗଲେ ସମସ୍ତଙ୍କର ପାଇଯାଆନ୍ତି। ସ୍ୱତନ୍ତ୍ର କରିବାର କୌଣସି ଆବଶ୍ୟକତା ନାହିଁ। ଏହି ହିସାବରେ ଶିବଙ୍କର ହେଉଛି ଆଉ ଭଗବାନ ବିଷ୍ଣୁଙ୍କର ଇଚ୍ଛା, ଶିବ ବୈଷ୍ଣବ ବୈଷ୍ଣବାନାଂ ଯଥା ଶମ୍ଭୁ। ତେଣୁ ବୈଷ୍ଣବଙ୍କର ପୂଜା ହେବା ଉଚିତ, ବୈଷ୍ଣବଙ୍କୁ ସେମାନେ ସମ୍ମାନ କରିବା ଉଚିତ, ବୈଷ୍ଣବଙ୍କର ଗୌରବ ଉଦ୍ଘୋଷିତ ହେବା ଉଚିତ। ସେଥିପାଇଁ ଶିବଙ୍କ ପାଖରେ ପହଞ୍ଚି ଯା ଶିବଙ୍କୁ ଡାକ। ଆଉ ଶିବ ଅତି ଶକ୍ତିଶାଳୀ, ସେ ଅଧି ପରିମାଣ ବିଷ ବାହାରିଛି, ଶିବ ତାକୁ ବର୍ତ୍ତମାନ ଭକ୍ଷଣ କରିଦେବେ, ତାଙ୍କର କିଛି ଅସୁବିଧା ହେବ ନା, ନୀଳକଣ୍ଠ ହେବେ ସେ। ତଦ୍ୱାରା ସମଗ୍ର ଜଗତ ଶିବ ପୂଜା କରିବ, ଭକ୍ତର ପୂଜା ହେବ। ହଁ, ବୈଷ୍ଣବାନାଂ ଯଥା ଶମ୍ଭୁ, ବୈଷ୍ଣବର ପୂଜା ହେବ, ଶମ୍ଭୁ ବୈଷ୍ଣବ ରୂପରେ ପୂଜିତ ହେବେ। ଆଉ ବିଷ୍ଣୁ ଧର୍ମୋତ୍ତର ଉପାଖ୍ୟାନ ସେଥିପାଇଁ ଆମେ କହୁଛେ, ହଁ, ଯେଉଁଥିରେ କି ସେ ବୈଷ୍ଣବ ବ୍ରାହ୍ମଣ ସେ ଶିବ ମୂର୍ତ୍ତିରେ ନୃସିଂହଦେବଙ୍କୁ ପୂଜା କଲା। ଆଉ ନୃସିଂହଦେବ ଆବିର୍ଭୂତ ହେଲେ, ବାହାରିଲେ ତ। ତାହେଲେ ପ୍ରାର୍ଥନା ଯେତେବେଳେ ଭଗବାନ ନୃସିଂହଦେବଙ୍କୁ ବା ହରିଙ୍କି କୁହା କରାଯିବ, ବିଷ୍ଣୁ କରାଯିବ, ତାହେଲେ ତ ଶିବଙ୍କ ପ୍ରତି ପରିଚୟ ହେଇଗଲା। ଆଉ ଶିବ କଣ ଅସନ୍ତୁଷ୍ଟ ହେଇଯିବେ କି? ତାର ଜ୍ଞାନ ନାହିଁ ଅଧ୍ୟକ୍ଷ ପୁତ୍ରର, ସେଥିପାଇଁ ଖଡ଼ଗ ବାହାର କଲା, ତ ମୁଣ୍ଡ କାଢ଼ିକିରି ତୁ କଣ ନୃସିଂହାୟ ନମ କହିକିରି ପୁଷ୍ପାଞ୍ଜଳି ଦେଲୁଣି, ଶିବାୟ ନମ କହୁନୁ? ତାର ଜ୍ଞାନ ନାହିଁ, ମୂର୍ଖ, ତତ୍ତ୍ୱ ସମ୍ବନ୍ଧରେ କିଛି ଜ୍ଞାନ ନାହିଁ, ଅନଭିଜ୍ଞ, ତତ୍ତ୍ୱ ସମ୍ବନ୍ଧରେ ଅନଭିଜ୍ଞ ସମ୍ପନ୍ନ ଅଟେ। ସେଥିପାଇଁ ନୃସିଂହ ଆବିର୍ଭୂତ ହେଇ ଖଡ଼ଗରେ ସମୂଳ ସେ ମାରି ପକେଇଲେ ଆଉ ଭକ୍ତ ରକ୍ଷା କଲେ। ଆଉ ଶିବ ମୂର୍ତ୍ତି ଭିତରୁ ତ ନୃସିଂହଦେବ ବାହାରିଲେ, ତାହେଲେ ତାଙ୍କୁ ପ୍ରାର୍ଥନା କରାଗଲା ବୋଲେ କୋଣଟା କେତେ କଣ ଅସୁବିଧା ଗୀତା ଅଛି। ହଁ, ଶିବଙ୍କ ଉଦ୍ଦେଶ୍ୟରେ ଯୋଉ ପ୍ରାର୍ଥନା ଏଇଠି କରୁଛନ୍ତି, ଶିବଙ୍କୁ ବାହ୍ୟ ପ୍ରତୀତିରେ ଯେ ଶିବଙ୍କୁ କରାହଉଛି, କିନ୍ତୁ ପ୍ରକୃତ ପକ୍ଷେ ବିଷ୍ଣୁ କରାହଉଛି, ଆଉ ତାହିଁ କୌଣସି ଅସୁବିଧା ହେଇନି। ଏଇ ତତ୍ତ୍ୱଗତ ବିଚାର ଆମର ଏଠି ଦିଆଯାଉଛି। ୟାକୁ ଯେଉଁମାନେ ନ ବୁଝିପାରିବେ ସେମାନେ ଭ୍ରମରେ ପଡ଼ିବେ, ଯାହା କହନ୍ତି କନଫ୍ୟୁଜନ, ଗୋଳମାଳରେ ପଡ଼ିଯିବେ, ଗୋଲକ ଧନ୍ଦାରେ ପଡ଼ିଯାବେ। ହଁ, ଗୋଳମାଳରେ ପଡ଼ିଯିବେ। ଆଉ ଶିବକୁ ଯଦି ଭଗବାନ କହିବ, ସ୍ୱତନ୍ତ୍ର ଈଶ୍ୱର କହିବ, ତାହେଲେ ଆମର ନାନା ଅପରାଧ ଅଛି, ଅପରାଧ ହେଇଯିବ। ଯସ୍ତୁ ନାରାୟଣ ଦେବ ବ୍ରହ୍ମା ରୁଦ୍ରାଦି ଦୈବତେ ସମତ୍ୱେନ ବିଖ୍ୟାତ ସ ପାଷଣ୍ଡୀ ଭବେତ। ଏଇ କଥା ପାଷଣ୍ଡୀ ହେଇଯିବ ତୁମେ ବାପା। ହଁ, ନାରାୟଣଙ୍କ ସହିତ ବିଷ୍ଣୁଙ୍କ ସହିତ ବ୍ରହ୍ମା ରୁଦ୍ରକୁ ସମାନ କରିଦେବ, ସମାନ ଆସନ ରଖି ପୂଜା କରିବ। ତ୍ରିନାଥ ପୂଜା ହଉଛି ନା, ଗଞ୍ଜେଇ ମଳରେ ଗଞ୍ଜେଇ ଖାରେ, ହଁ, ପ୍ରସାଦ, ଏଇ ପାଷଣ୍ଡୀ କାରବାର, ଏଇ ତତ୍ତ୍ୱ ଅନଭିଜ୍ଞ ଲୋକମାନଙ୍କ ପାଷଣ୍ଡୀ କାରବାର। ଆଉ ନାରକୀ ସହ ପାଷଣ୍ଡୀ ନରକଗତି ଫଳସ୍ୱରୂପ। ସେଥିପାଇଁ ତତ୍ତ୍ୱ ବିଚାର, ଏ ତତ୍ତ୍ୱ ବିଚାର ଦିଆହଉଛି। ବଦନ୍ତି ତତ୍ତ୍ୱବିଦସ୍ତତ୍ତ୍ୱଂ ଜ୍ଞାନ ଅଦ୍ୱୟଂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତି। ତତ୍ତ୍ୱବିଦ ହଁ ଏଇ କଥା କହୁଛନ୍ତି। ବ୍ରହ୍ମରୁଦ୍ରାଦ୍ୟା ନାବଗେୟା କଦାଚନ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ହିଁ ସମସ୍ତ ଦେବତାଙ୍କର ଈଶ୍ୱର ବା ଈଶ୍ୱରଙ୍କର ଈଶ୍ୱର, ସର୍ବଦା ଆରାଧ୍ୟ ଅଟନ୍ତି। କିନ୍ତୁ ବ୍ରହ୍ମା ଶିବାଦି ଦେବତାମାନଙ୍କୁ କେବେ ହେଲେ ଅବଜ୍ଞା କରାଯିବା ଉଚିତ ନୁହେଁ। ସେ ନାବଜ୍ଞେୟ କଦାଚିନ, ଏ କଥା ପରିଷ୍କାର ଭାବେ ପଦ୍ମପୁରାଣ କୁହାଯାଉଛି। ଇତରେ ବ୍ରହ୍ମରୁଦ୍ରାଦ୍ୟା ନାବଜ୍ଞେୟ କଦାଚିନ, ଏମାନଙ୍କୁ ଅବଜ୍ଞା କରାଯିବ, ଅବଜ୍ଞା କଲେ ଅପରାଧ ଅଛି। ପୁନଶ୍ଚ ଗୌତମୀ ତନ୍ତ୍ରରେ କୁହାଯାଉଛି, ଗୋପାଳଂ ପୂଜୟେଦସ୍ତୁ ନିନ୍ଦୟେଦନ୍ୟ ଦେବତାଂ ଅସ୍ତୁ ତାବତ ପରଧର୍ମ ପୂର୍ବେ ଧର୍ମୋପି ନଶ୍ୟତି। ଯେ ଗୋପାଳଙ୍କର ପୂଜା କରନ୍ତି ଏବଂ ଅନ୍ୟ ଦେବତାଙ୍କୁ ନିନ୍ଦା କରନ୍ତି, ତାଙ୍କର ପରମ ଧର୍ମ ଲାଭ ହୁଏ ନା। ଲାଭ ଦୂରର କଥା, ପ୍ରଥମ ଅର୍ଜନ କରିଥିବା ଧର୍ମ ମଧ୍ୟ ନଷ୍ଟ ହେଇଯାଏ। ଏ ଅପରାଧର କଥା, ଏ ନିନ୍ଦାର କଥା। ଏଥିପାଇଁ ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧରେ 6, 8, 17ରେ କୁହାଯାଇଛି, ନାରାୟଣ କବଚ କଥା ଦିଆଯାଇଛି। ସେଥିରେ ଅନ୍ୟ ଦେବତାମାନଙ୍କର ଅବହେଳନା କରିବା ରୂପ ଅପରାଧ ନିବୃତ୍ତ ହେବା ନିମିତ୍ତ ଭଗବାନଙ୍କର ପ୍ରାର୍ଥନା କରାଯାଇଛି। ହୟ ଶୀର୍ଷା ମାଂ ପଥି ଦେବ ହେଳନାଥ, ଏ କଥା ଅଛି ସେ ଶ୍ଲୋକରେ। ଭଗବାନ ହୟଗ୍ରୀବ ମତେ ପଥରେ ଯିବା ସମୟରେ ଅନ୍ୟ ଦେବତାଙ୍କ ଅବହେଳନା ବା ନମସ୍କାର ନ କରିବା ରୂପକ ଅପରାଧରୁ ରକ୍ଷା କରନ୍ତୁ। ବିଷ୍ଣୁ ଧର୍ମୋତ୍ତରରେ ଏକ ଇତିହାସ ଅଛି, ଏକ ଉପାଖ୍ୟାନ ଅଛି। ପୂର୍ବ କାଳରେ ଶ୍ରୀମଦ ଅମ୍ବରୀଶ ରାଜା ବହୁ ସମୟ ଧରି ଶ୍ରୀ ଭଗବାନଙ୍କର ଆରାଧନା ରୂପକ ତପସ୍ୟା କରିଥିଲେ। ଥରେ ଶ୍ରୀ ଭଗବାନ ସ୍ୱୟଂ ଇନ୍ଦ୍ର ରୂପ ଧାରଣ କରି ଏବଂ ଗରୁଡ଼ଙ୍କ ଐରାବତ ହାତୀ ରୂପ ଧାରଣ କରି ତାଙ୍କ ଉପରେ ଆରୋହଣ କରି ରାଜାଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ବର ମାଗିବାକୁ କହିଲେ। ରାଜା ଇନ୍ଦ୍ରଙ୍କୁ ଦେଖି ନମସ୍କାର କଲେ, ବହୁ ଆଦର କଲେ, କିନ୍ତୁ ତାଙ୍କଠାରୁ ବର ପ୍ରାପ୍ତି ହେବାର ଇଚ୍ଛା କଲେ ନା। ରାଜା କହିଲେ ଯେ ମୋର ଆରାଧ୍ୟ ଅଟନ୍ତି ସେ ହିଁ ମୋତେ ବର ପ୍ରଦାନ କରିବେ, ଆଉ କେହି ମୋ ପାଖରେ ବରଦାତା ନୁହନ୍ତି। କାରଣ ହେଉଛି ଐକାନ୍ତିକତା।
ଏକେଶ୍ୱରେ କୃଷ୍ଣ ଭଜି ଛାଡ଼େ ଅନ୍ୟ ଦେବ ଯାହା ଅଛି ଆମର ସେ କଥାଟା। ଇନ୍ଦ୍ର କହିଲେ, ତୁମର ଆରାଧ୍ୟ ଦେବତା ଯେଉଁ ବର ଦେବେ ସେଇ ବର ମୁଁ ମଧ୍ୟ ଦେବି। ତଥାପି ରାଜା କହିଲେ, ଆପଣଙ୍କ ଠାରୁ ମୋର କୌଣସି ବର ପ୍ରାର୍ଥନା କରିବାର ନାହିଁ। ଏହା ଶୁଣି ଇନ୍ଦ୍ର ତାଙ୍କର ବଜ୍ର ବାହାର କଲେ। ତଥାପି ରାଜା ବର ଗ୍ରହଣ କରିବାକୁ ରାଜି ହେଲେ। ଯେ ଐକାନ୍ତିକ ଭକ୍ତ ସେ କୌଣସି ପ୍ରକାର ପରିସ୍ଥିତିରେ ଭୀତତ୍ରସ୍ତ ହୁଏ ନା। ଅବଶ୍ୟ ରଖିବେ କୃଷ୍ଣ, କୃଷ୍ଣ ବିନା ରକ୍ଷାକର୍ତ୍ତା আর କେହ ନା। ଏ ବିଶ୍ୱାସ, ଏ ଦୃଢ଼ ବିଶ୍ୱାସ, ଏଇ ପରୀକ୍ଷା ହେଉଛି। ବଜ୍ର ବାହାର କଲେ, ତଥାପି ରାଜା ବର ଗ୍ରହଣ କରିବାକୁ ରାଜି ହେଲେ ନା। ଏଥିରେ ଭଗବାନ ପ୍ରସନ୍ନ ହେଲେ ଏବଂ ଇନ୍ଦ୍ର ରୂପ ଦୂର କରି ନିଜ ରୂପରେ ଆବିର୍ଭୂତ ହେଲେ ଏବଂ ରାଜାଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କଲେ। ଏସବୁ କଥା ରହିଛି ଆମର। ଭଗବାନ ସଦା ଆରାଧ୍ୟ ହେଲେ ସୁଦ୍ଧା ଅନ୍ୟାନ୍ୟ ଦେବଦେବୀ ବୈଷ୍ଣବମାନଙ୍କ ଦ୍ୱାରା କେବେ ହେଲେ ନିନ୍ଦନୀୟ ହୁଅନ୍ତି ନାହିଁ। ଅନ୍ୟାନ୍ୟ ଦେବଦେବୀଙ୍କୁ ନିନ୍ଦା କଲେ ମହାନ ଦୋଷ হয়, ଭଗବତ ପ୍ରାପ୍ତି ହୁଏ ନା, ଏପରିକି ଭକ୍ତି ବାଦ ହେଇଯାଏ। ଅତଏବ ପୂର୍ବବର୍ତ୍ତୀ ଭାଗବତ ଗଣ ଅନନ୍ୟ ବିଷ୍ଣୁନିଷ୍ଠ ହେଲେ ସୁଦ୍ଧା କେବେ ହେଲେ ଅନ୍ୟ ଦେବଦେବୀଙ୍କର ଅନାଦର କରୁନଥିଲେ। ଅତଏବ ବୈଷ୍ଣବଗଣ ଅନ୍ୟାନ୍ୟ ଦେବଦେବୀଙ୍କର ନିନ୍ଦାରୁ ଦୂରେଇ ରହି ସେମାନଙ୍କର ଆଦର କରିବା ସଙ୍ଗେ ସଙ୍ଗେ ନିଜର ଇଷ୍ଟଦେବ ଶ୍ରୀକୃଷ୍ଣଙ୍କର ଆରାଧନା କରିବା ଉଚିତ। ଏ ହେଉଛି ଆମର ତତ୍ତ୍ୱ, ତତ୍ତ୍ୱଗତ ବିଚାର। ସେଠି ଅବହେଳନା କଲେ, ନିନ୍ଦା କଲେ ଅପରାଧ ହେଇଯିବ, ଅପରାଧ ହେଇଯିବ। କୃଷ୍ଣ ଦାସ ସେଇ ହିସାବରେ ଆମର କଥା କହୁଛି। ଯଥା ତା ଅନ୍ୟ ଦେବେ କରେନ ବନ୍ଧନ କୃଷ୍ଣ ଦାସ ବୋଲି କି କଥା କହୁଛି। କୃଷ୍ଣ ଦାସ ବୋଲି ଅପରାଧ ଯେତେବେଳେ ଆମେ କହୁ, ଅପରାଧର କଥା ସେତେବେଳେ କୁହାଯାଏ ଯଥା ଯଥା ଅନ୍ୟ ଦେବେ କରେନ ଦର୍ଶନ, କୃଷ୍ଣ ଦାସ ବୋଲି ତାରେ କରେନ ବନ୍ଦନ। ମାୟାବାଦୀ ଗଣ ଯଦି ବିଷ୍ଣୁ ପୂଜା କରେ, ପ୍ରସାଦ ନିର୍ମାଲ୍ୟ ଭକ୍ତ ନାହିଁ ଲଏ ଡରେ। ମାୟାବାଦୀ ହରିନାମେ ଅପରାଧୀ হয়, ତାହାର ପ୍ରଦତ୍ତ ପୂଜା ହରି ନାହିଁ ଲয়। ଶୁଦ୍ଧ ଭକ୍ତ ନାମ ଅପରାଧୀ ନାହିଁ হয়, ନାମ କରି ପ୍ରେମ ପାয় ନାମେ ଦେହ যায়। ମାୟାବାଦୀ ମାନେ ସବୁ ଦେବତାମାନଙ୍କୁ ସ୍ୱତନ୍ତ୍ର ଈଶ୍ୱର ବୋଲିକି ଭାବିକିରି ପୂଜା କରନ୍ତି, ତେଣୁ ଅପରାଧ ହେଇଯାଏ। ପଞ୍ଚୋପାସନା ଅଛି ତାଙ୍କର। ହଁ, ଗଣେଶ, ରୁଦ୍ର, ସେଠୁ ଅମ୍ବିକା, ଭାସ୍କର, ସୂର୍ଯ୍ୟ ଆଉ ବିଷ୍ଣୁ, ହଁ, ଏସବୁ ସମାନ। ହଁ, ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ଏ ପାଞ୍ଚ ଜଣ ସମାନ କରିକିରି ପୂଜା ଏକାଠି କରୁଛନ୍ତି। ତ୍ରିନାଥ ପୂଜା ଯେ କରୁଛନ୍ତି, ହଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିନାଥ ସମାନ ସମାନ ଆସନେ ବସେଇ ଆଉ ତ୍ରିନାଥ ପୂଜା କରୁଛନ୍ତି। ଯସ୍ତୁ ନାରାୟଣ ଦେବ ବ୍ରହ୍ମା ରୁଦ୍ରାଦି ଦୈବତେ ସମତ୍ୱେନ ବିକ୍ଷେତ ସ ପାଷଣ୍ଡୀ ଭବେଦ୍ଧ୍ରୁବ। ଏଇ କଥା କୁହାଯାଉଛି। ସେ ପାଷଣ୍ଡୀ ମତ ଏଗୁଡ଼ାକ ପାଷଣ୍ଡୀ, ହଁ, ସେ ପାଷଣ୍ଡୀ ହେଇଯିବ, ସମାନ ନୁହନ୍ତି, ସମାନ ନୁହନ୍ତି। ବ୍ରହ୍ମା ଶିବ ଆଜ୍ଞାକାରୀ ଭୃତ୍ୟ, ବ୍ରହ୍ମା ରୁଦ୍ର ଆଜ୍ଞାକାରୀ ଭୃତ୍ୟ, ଭଗବାନ ବିଷ୍ଣୁଙ୍କର ଆଜ୍ଞାକାରୀ ଭୃତ୍ୟ ସେମାନେ। ହରିସ୍ତ୍ରେକ ତତ୍ତ୍ୱ ବିଧି ଶିବ ସୁରେଶ ପ୍ରଣମିତମ। ହରି ହେଉଛନ୍ତି ଏକମାତ୍ର ପରମେଶ୍ୱର, ଆଉ ବିଧି ପରମ ତତ୍ତ୍ୱ, ସୁପ୍ରିମ ଟ୍ରୁଥ ଯାହା କହୁଛନ୍ତି, ବିଧି ଶିବ ସୁରେଶ ପ୍ରଣମିତମ। ବ୍ରହ୍ମା, ଶିବ, ସୁରେଶ, ଦେବରାଜ ଇନ୍ଦ୍ର ତାଙ୍କର ଅଧୀନ ତତ୍ତ୍ୱ। ଇଏ ତତ୍ତ୍ୱଗତ ବିଚାର। ତେଣୁ ସମାନ ବା ସ୍ୱତନ୍ତ୍ର ଈଶ୍ୱର ଭାବରେ ମନେ କରିକିରି ଯଦି ପୂଜା ଆରାଧନା ଉପାସନା କରାଯାଏ ତାହେଲେ ଅପରାଧ হয়, ଦୋଷ ଅଛି। ଆଉ ଭୃଗୁର ମୁନିର ସାପ ଅଛି, ସେଥିପାଇଁ ଭୃଗୁ ମୁନିର ସାପ ଅଛି, ତେଣୁ ସାପ ଫଳ ଅବଶ୍ୟ। କିନ୍ତୁ ଏମାନେ ସ୍ୱତନ୍ତ୍ର ଈଶ୍ୱର ନୁହନ୍ତି, କିନ୍ତୁ କୃଷ୍ଣ ଦାସ, କୃଷ୍ଣଙ୍କର ବା ବିଷ୍ଣୁଙ୍କର ଆଜ୍ଞା ପାଳନ କରୁଛନ୍ତି, କୃଷ୍ଣ ଦାସ। ସେଇଥିପାଇଁ ଏଇ ଭାବରେ ବୈଷ୍ଣବମାନଙ୍କ ଯଥା ଶମ୍ଭୁ, ହଁ, ଯାହା ସେଠି ଚତୁସ୍କନ୍ଧରୁ ଆମେ ଉଦ୍ଧାର କଲୁ, ହଁ, ପ୍ରିୟ, ପ୍ରିୟ ଅର୍ଥରେ ହରିଙ୍କର ପ୍ରିୟ, ହର ହରିଙ୍କର ପ୍ରିୟ ସଖା, ଏଇ ଅର୍ଥରେ ଯେମିତି ଆମେ କହା ଗୁରୁ ଆଉ ଈଶ୍ୱର, ହଁ, ସମସ୍ତ ଶାସ୍ତ୍ରେ ସାକ୍ଷାତ ଧରିତ୍ୱେନ ସମସ୍ତ ଶାସ୍ତ୍ରେ ରୁକ୍ତସ୍ତଥା ଭାବ୍ୟତ ଇବ ସଦ୍ଭି, କିନ୍ତୁ ପ୍ରଭୋର୍ଜ ପ୍ରିୟ। ଇଏ ଆମର ଗୁରୁବାଷ୍ଟକରେ ଆମେ ଗାଉଛୁ, କିନ୍ତୁ ପ୍ରଭୋର୍ଜ ପ୍ରିୟ ଇବ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ଏଇ କଥା ଏକା ତତ୍ତ୍ୱ ଏଇଟା। ଗୁରୁ ଆଉ ଭଗବାନ ପ୍ରଭୁସ୍ୟ ପ୍ରିୟ, ସାକ୍ଷାତ ଧରି ଗୁରୁଙ୍କୁ ସାକ୍ଷାତ ହରି ବୋଲି କୁହାହଉଛି। ତାର ତତ୍ତ୍ୱଟା କଣ ନା ଆଶ୍ରୟ ବିଗ୍ରହ ଭଗବାନ। ହରି ହେଉଛନ୍ତି ବିଶ୍ୱ ବିଗ୍ରହ ଭଗବାନ, ଗୁରୁ ହେଉଛନ୍ତି ଆଶ୍ରୟ ବିଗ୍ରହ ସେବକ ଭଗବାନ। ଏକା ସ୍ତରରେ ଅଛନ୍ତି କିନ୍ତୁ ଭଗବାନ ନୁହନ୍ତି। ସେ କଥା ଆମର ଏଠି କୁହାଗଲା। ଗୋପାଳಂ ପୂଜୟସ୍ତୁ ନିନ୍ଦୟଦନ୍ୟ ଦେବତାଂ ଅସ୍ତୁ ତାବତ ପରଧର୍ମ ସର୍ବ ଧର୍ମ ବି ନଶ୍ୟତି। ଏଇ କଥା କୁହାହଉଛି। ଗୋପାଳଙ୍କୁ ପୂଜା କରନ୍ତି, ଅନ୍ୟ ଜଣ ନିନ୍ଦା କରୁଛନ୍ତି, ତାଙ୍କର ପରମ ଧର୍ମ ଲାଭ ହୁଏ ନା। ଲାଭ ଦୂରର କଥା, ପ୍ରଥମେ ଅର୍ଜନ କରିଥିବା ଧର୍ମ ମଧ୍ୟ ନଷ୍ଟ ହେଇଯାଏ। ଯଦିଓ ଭଗବାନ ଆଉ ଭକ୍ତ, ଭଗବାନ ଭକ୍ତଙ୍କ ମଧ୍ୟରେ ପ୍ରେମୀ ପ୍ରେମାସ୍ପଦର ସମ୍ବନ୍ଧ ଅଛି, ତାହେଲେ ସୁଦ୍ଧା ଭକ୍ତ ଭଗବାନ ନୁହନ୍ତି। କିନ୍ତୁ ଭଗବାନ ଭକ୍ତବତ୍ସଳ, ଅହಂ ଭକ୍ତ ପରାଧୀନ ବୋଲି କହୁଛନ୍ତି। ଭକ୍ତଙ୍କର ସେବା କରିବା ପାଇଁ, ତାଙ୍କର ପ୍ରିୟ ଭକ୍ତର, ପ୍ରେମୀ ଭକ୍ତର ସେବା କରିବା ପାଇଁ ସର୍ବଦା ଯାହା କୁହନ୍ତି ଅପରଚୁନିଟି, ସୁଯୋଗର ଅପେକ୍ଷାରେ ଅଛନ୍ତି। କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ଅର୍ଜୁନଙ୍କ ରଥ ଟାଣିଲେ, ପାର୍ଥସାରଥୀ ହେଲେ, ଭକ୍ତ ଅସୀମେ ପ୍ରିୟ ଅସୀମେ ସଖା ଅସୀମେ। ଅର୍ଜୁନ ଆଦେଶ ଦେଉଛନ୍ତି, ଇଏ ଆଦେଶ ପାଳନ କରୁଛନ୍ତି। ମତ୍ତ ପରତରୁ ନାନ୍ୟତ କିଞ୍ଚିତ ଅସ୍ତି ଧନଞ୍ଜୟ, ଯିଏ କହିଲେ ମୋ ଠାରୁ କେହି ବଡ଼ ନୁହନ୍ତି, କିନ୍ତୁ ଭକ୍ତ ତାଙ୍କର ଏତେ ପ୍ରିୟ ଯେ ଅହಂ ଭକ୍ତ ପରାଧୀନ। ଭକ୍ତ ଆମ ବାନ୍ଧି ଅଛି ହୃଦୟ ଭିତରେ, ପ୍ରେମେ ବାନ୍ଧି ଅଛି ହୃଦୟ ଭିତରେ। ଭକ୍ତ ପ୍ରେମ ରଜରେ ମତେ ତା ହୃଦୟ ବାନ୍ଧି ପକେଇଛି। ଯାହା ନେତ୍ର ପଡ଼େ ତାହା ଦେଖ, ଆମର ଯୋଉ ଯାହାକୁ ଚାହୁଁଛେ କେବଳ କୃଷ୍ଣଙ୍କୁ ଦେଖୁଛି, ଅନ୍ୟ କାହାକୁ ଦେଖୁନି। ବାନ୍ଧି ସେ ବନ୍ଧନ ଛିନ୍ନ କରିବାର ଶକ୍ତି ନାହିଁ, ନ ପାର ଏ ପ୍ରେମ ରଜ୍ଜୁର ବନ୍ଧନକୁ ଛିନ୍ନ କରିବାର ଶକ୍ତି ସର୍ବଶକ୍ତିମାନ ଭଗବାନଙ୍କର ନାହିଁ। ଏ କଥା କହିକରି ଭକ୍ତ ବଶ ହେଇଯାଉଛନ୍ତି। ଭକ୍ତି ବଶ ମାଧବ। ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଗଲେ ଯେ ସାମ୍ୟ ହଇତେ হয় ବଡ଼ ଭକ୍ତ ପଦ। ଏଇ କଥା ତତ୍ତ୍ୱଟା ଆମେ ଏ ତତ୍ତ୍ୱଗତ ବିଚାର। କୃଷ୍ଣ ସାମ୍ୟ ହଇତେ হয় ବଡ଼ ଭକ୍ତ ପଦ। କୃଷ୍ଣଙ୍କ ସାଙ୍ଗରେ ତ କେହି ସମାନ ହେଇପାରିବେ ନା। ସେ ପରମେଶ୍ୱର, ଈଶ୍ୱର ପରମ କୃଷ୍ଣ। ହରିସ୍ତେକ ତତ୍ତ୍ୱ ବିଧି ସେ ସୁରେଶ ମତ୍ତ ପରତର ନାନ୍ୟ, ଏସବୁ କଥା ଗୁଡ଼ାକ କେହି ନୁହନ୍ତି, ସମସ୍ତଙ୍କର ଅଧୀନ ତତ୍ତ୍ୱ ହେଲେ ସୁଦ୍ଧା ଭକ୍ତ କୃଷ୍ଣ ସାମ୍ୟ ହୋଇତେ হয় ବଡ଼ ଭକ୍ତ ହେଲେ କୃଷ୍ଣ ତୁମକୁ, କୃଷ୍ଣ ଭକ୍ତଙ୍କୁ ବଡ଼ କରିଦିଅନ୍ତି। ଏ କୃଷ୍ଣଙ୍କର ଭକ୍ତ ବାତ୍ସଲ୍ୟ, ତାଙ୍କୁ ବଡ଼ କରିଦିଅନ୍ତି, ନିଜ ଠାରୁ ଉନ୍ନତ ଆସନ ଦେଇ ଦିଅନ୍ତି, ଭକ୍ତଙ୍କର ପୂଜା କରିଦିଅନ୍ତି, ଭକ୍ତଙ୍କର ଆରାଧନା କରି ପକାନ୍ତି କୃଷ୍ଣ। ତା ଆମେ ଦେଖୁଛେ, ତା ଆମେ ଦେଖୁଛେ। ମୁଁ ସର୍ବଦା ଅପେକ୍ଷାରେ ଥାନ୍ତି ସେ ଭକ୍ତଙ୍କର ସୁଯୋଗ କେତେବେଳେ ମିଳିବ, ଭକ୍ତଙ୍କ ଟିକେ ପାଦ ଧୂଳି ନେଇଯିବି ହୋ। ଏପରି ଭକ୍ତ ପ୍ରିୟ, ଭକ୍ତ ଭକ୍ତିମାନ। ଭକ୍ତ ହଉଛି ଭଗବତ ଭକ୍ତିମାନ, କିନ୍ତୁ ଭଗବାନ ହଉଛନ୍ତି ଭକ୍ତ ଭକ୍ତିମାନ। ଏ ତତ୍ତ୍ୱ ବିଚାର। ଭଗବାନ ହଉଛନ୍ତି ଭକ୍ତ ଭକ୍ତିମାନ, ଇଏ ହଉଛି ଭକ୍ତ ବାତ୍ସଲ୍ୟ ତାଙ୍କର। ଭକ୍ତ ହଉଛି ଭଗବତ ଭକ୍ତିମାନ, ଏଇ କଥାଟା କୁହାଯାଉଛି। ତାତ୍ପର୍ଯ୍ୟ ରହିଛି ଆମର ଯେ କୃଷ୍ଣ ବା ବିଷ୍ଣୁ ପରମେଶ ସମସ୍ତ ଅଧୀନ ତତ୍ତ୍ୱ ହେଲେ ସୁଦ୍ଧା ଭକ୍ତ ପ୍ରେମ ବଳରେ ଭଗବାନଙ୍କୁ ବାନ୍ଧି ପକାଏ, ଭଗବାନ ବଶୀଭୂତ ହେଇଯାଆନ୍ତି। ଅହಂ ଭକ୍ତ ପରାଧୀନ, ଏଇ କଥା। ସାଧବ ହୃଦୟ ମହ୍ୟମ ସାଧନା ହୃଦୟ ଅହଂ ମଦନ୍ୟତେନ ଜାନନ୍ତି ନାନ୍ତେଭ୍ୟୋ ମନାଗପି। ସେ ସାଧୁ ମୋର ହୃଦୟ ସ୍ୱରୂପ, ମୁଁ ସାଧୁର ହୃଦୟ ସ୍ୱରୂପ। ମୋ ଠାରୁ ସେ କି ଜାଣିଲେ, ମୁଁ ତାଙ୍କ ଜାଣିଲି। ତସ୍ୟା ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି, ଏ ଗୀତାରେ କୁହାଯାଇଛି। ସେ ମୋର ଦୃଷ୍ଟିର ଅନ୍ତରାଳରେ ନଥାନ୍ତି ସେ ଭକ୍ତ, ବା ମୁଁ ତାଙ୍କ ଦୃଷ୍ଟିର ଅନ୍ତରାଳରେ ନଥାଏ। ଏସବୁ ତତ୍ତ୍ୱ ଗୁଡ଼ା ଅଛି। ସେଇ କଥା ଏଠି କୁହାଯାଉଛି। ପ୍ରେମାସ୍ପଦ ପ୍ରେମୀ ହେଲେ ସୁଦ୍ଧା ଭଗବାନ ଭକ୍ତ ଭଗବାନ, ଭକ୍ତ କେବେ ଭଗବାନ ନୁହେଁ, ଭକ୍ତ ସେଟା କହେ ନା। ଗୁରୁ ସେବକ ଭଗବାନ, ଆଉ କୃଷ୍ଣ ହଉଛନ୍ତି ସେବ୍ୟ ଭଗବାନ। ସେବକ ଭଗବାନ, ସେବ୍ୟ ପ୍ରଭୋର୍ଦ୍ୟ ପ୍ରିୟ ପ୍ରିୟ ସଖା, ଏହି ହିସାବରେ ଇଣ୍ଟିମେଟ, ଅତି ଯାହା କହନ୍ତି ଅନ୍ତରଙ୍ଗ। କୃଷ୍ଣ ପ୍ରେଷ୍ଠ, ମୁକୁନ୍ଦ ପ୍ରେଷ୍ଠ ବୋଲି କୁହାହଉଛି, ଅତି ଅନ୍ତରଙ୍ଗ ଏଇଟା କଥାଟା କୁହାହଉଛି। କିନ୍ତୁ ଭଗବାନ ନୁହନ୍ତି ବା ଭକ୍ତ ସେ କଥା କୁହେ ନା। କିନ୍ତୁ ଭଗବାନଙ୍କର କଥା ହଉଛି ସେ ତାଙ୍କ ପ୍ରେମୀ ଭକ୍ତଙ୍କର ସେବା କରିବା ପାଇଁ କେତେ ସୁଯୋଗ ମିଳିବ ସେବା କରିଦେବେ। କିନ୍ତୁ ଭକ୍ତ ତ ଜାଣିବ ଭଗବାନ କରୁଛନ୍ତି, ସେ କଣ ଆଲାଉ କରିବ? ଆରେ ଏଇଟା କି ବାର୍ତ୍ତା, ମୁଁ ତାଙ୍କର ସେବକ, ସେ ତ ମୋର ସେବକ ନୁହନ୍ତି ନା। କିନ୍ତୁ ଇଏ ତାଙ୍କୁ ଦିଅନ୍ତି ନାହିଁ ସୁଯୋଗ। ଭକ୍ତ ତ ଜାଣିବାକୁ ଯିବେ ନା, ଭଗବାନଙ୍କ ଯୋଗମାୟା ଶକ୍ତି ଏପରି ଆବୃତ।
ତାକୁ ଜଣିବାକୁ ଦରକାର। କିନ୍ତୁ ଭକ୍ତ ତା ଆଲାଉ କରିବ ନା, ତାକୁ ଗୋଟେ ଯେମିତି ଆମର କୁହାଯାଏ, ଏଙ୍କର କଥା ଅଛି, ଶୁଣାଯାଏ, ମୋର ତୁଳସୀ ଦାସ ରାମ ଭକ୍ତ, କହନ୍ତି ରାମ ଭକ୍ତ, ତୁଳସୀ ଦାସଙ୍କର କଥା ଅଛି ଆମର ଯେ ତୁଳସୀ ଦାସ ମନ୍ଦିର କରିଛନ୍ତି, ରାମଙ୍କର ପୂଜା କରୁଛନ୍ତି, ବହୁ ଯାହା କହନ୍ତି ଅପୁଲେଣ୍ଟ, ଅପୁଲେଣ୍ଟ ୱର୍ସିପ ଇଂରେଜୀରେ କହନ୍ତି, ବହୁ ଐଶ୍ୱର୍ଯ୍ୟମୟ, ବହୁ ଐଶ୍ୱର୍ଯ୍ୟରେ ଭରପୁର ହେଇଛି। ରାମଙ୍କର ସୀତା ରାମଙ୍କର ବିଗ୍ରହ, ରାମ ଲକ୍ଷ୍ମଣ ସୀତାଙ୍କର ବିଗ୍ରହ ଅଛି, ହନୁମାନଜୀଙ୍କର ବିଗ୍ରହ ଅଛି, ବହୁ ଐଶ୍ୱର୍ଯ୍ୟମୟ ଉପଚାରରେ ଯାଇ କରୁଛନ୍ତି, ସୁନ୍ଦର ମନ୍ଦିର କରିଛନ୍ତି, ବହୁ ନାନା ରତ୍ନ ଅଳଙ୍କାରରେ ସଜ୍ଜିତ ହେଇଛନ୍ତି, ବହୁ ମୂଲ୍ୟବାନ ଭରପୁର ହେଇଛି ତାଙ୍କର ମନ୍ଦିର। ଚୋର ଡକାୟତ ଆସିଲେ ବହୁ ଅଳଙ୍କାର ଅଛି, ଚୋରି କରିକି ନେବା ଆମେ। ରାତିରେ ଆସିଲେ, ରାତିରେ ଆସିଲେ ଚୋରି କରିବା ପାଇଁ ମନ୍ଦିର ଭିତରେ ପଶିବେ, ଆଉ ବହୁ ରତ୍ନ ଅଳଙ୍କାର ଅଛି, ଆଉ ଚୋରି କରିବା। ଚାରି ଦିଗରେ ଚାରି ଦ୍ୱାର ଅଛି, ଗୋଟିଏ ଦ୍ୱାରରେ ପୂର୍ବ ଦିଗ ଦ୍ୱାର ବାଟ ଯେମିତି ପଶିବାକୁ ଚାହିଁଲେ, ଦେଖିଲା ବେଳକୁ ଦୁଇ ଜଣ ଧନୁଷ ଧରିକି ଛିଡ଼ା ହେଇଛନ୍ତି, ଦୁଇ ଜଣ ଧନୁଷ ଧରିକି ଛିଡ଼ା ହେଇଛନ୍ତି, ଆମେ ରାମ ଲକ୍ଷ୍ମଣ ଛିଡ଼ା ହେଇଛନ୍ତି ଧନୁଷ ଧରିକିରି। ଆଉ ସବୁ ଆରେ ବାବା, ଇଏ ବାଟେ ପଶିବା ଆମେ। କୋଉଠୁ ଉତ୍ତର ଦ୍ୱାରକୁ ଗଲେ, ସେ ଦେଖିଲା ବେଳକୁ ସେ ବି ଦୁଇ ଜଣ ଧନୁଷ ଧରିକି ଛିଡ଼ା ହେଇଛନ୍ତି। ଦକ୍ଷିଣ ଦ୍ୱାର ଗଲା ବେଳକୁ ସେ ବି ଦୁଇ ଜଣ ଧନୁଷ ଧରିକି ଛିଡ଼ା ହେଇଛନ୍ତି। ପଶ୍ଚିମ ଦ୍ୱାରକୁ ଗଲା ବେଳକୁ ସେ ବି ଦୁଇ ଜଣ ଧନୁଷ ଧରିକି ଛିଡ଼ା। ଏ ରାତି ଯାକ ବୁଲୁଛନ୍ତି ଆଉ। ଆରେ ଏ ଦ୍ୱାରରେ ଛିଡ଼ା ହେଲା ସେ ଦ୍ୱାରକୁ ପଳେଇ ଗଲେ କି ଓ ସେ ଦ୍ୱାରକୁ ଗଲା ଦେଖିବା ଦେଖିବା ବୋଲେ ସେ ଦ୍ୱାରକୁ ସେଠି ବି ଛିଡ଼ା ହେଇଛନ୍ତି। ଏ ରାତି ଯାକ ବୁଲି ବୁଲି ଦେଖିଲା ବେଳକୁ ଆଉ ପ୍ରବେଶ କରିପାରୁନାହାନ୍ତି, ଆଉ ଚୋରି କରିଗଲେ। ଆଉ ହେଇଗଲା ରାତି 4ଟା, ଆଉ ତୁଳସୀ ଦାସ ଆସିଗଲେ, ଆଉ ମଙ୍ଗଳ ଆରତି ହେବ ଆସିଗଲେ। ଆସି ପହଞ୍ଚିଲା ବେଳକୁ ଚୋର ଯୋଉଠୁ ଦୁଇ ଜଣ ତାଙ୍କର ଗୋତ୍ର ପରି କହିଲେ, ଓ ଆପଣ ଭଲ ସିକ୍ୟୁରିଟି ଗାର୍ଡ ରଖିଛନ୍ତି, ଆପଣଙ୍କର ମନ୍ଦିରକୁ ସୁରକ୍ଷା ପାଇଁ ବଢିଆ ସିକ୍ୟୁରିଟି ଗାର୍ଡ ରଖିଛନ୍ତି। ଏଇଟା କଣ କଥା ନା, ଆମେ ଆସିଥିଲୁ ଏଇ ଉଦ୍ଦେଶ୍ୟରେ ଚୋରି କରିବା ପାଇଁ, ଆଉ ଯୋଉ ଦ୍ୱାରେ ପଶିଲେ ଦେଖିଲା ଦୁଇ ଜଣ ଆଉ ଧନୁଷ ଧରିକି ଛିଡ଼ା ହେଇଛନ୍ତି, ଆମେ ରାତି ଯାକ ବୁଲୁଛୁ, ଆଉ ଏ ଦ୍ୱାର ଗଲାବେଳେ ସେ ଛିଡ଼ା ହେଇଛନ୍ତି, ସେ ଦ୍ୱାର ଗଲାବେଳେ ସେ ଛିଡ଼ା ହେଇଛନ୍ତି। ଇଏ ତେଣୁ ତୁଳସୀ ଦାସ ଜାଣିଲେ, ଆରେ ରାମଜୀ କେତେ କଷ୍ଟ କରୁଛନ୍ତି, ହଁ ରାମଜୀ, ରାମ ଲକ୍ଷ୍ମଣଜୀ କେତେ କଷ୍ଟ କରୁଛନ୍ତି ଆମ ପାଇଁ। ହଁ ଇଟା ଭାବିବାକୁ କହିଲେ, ସାଙ୍ଗେ ସାଙ୍ଗେ କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ତମେ କୋଉଥିପାଇଁ ଆସିଲ? ଏଗୁଡ଼ା ନେବା ପାଇଁ ଆସିଲ? ଆଚ୍ଛା, ସବୁ କାଢିକି ନେ ନେ ନେଇଯା ନେଇଯା ନେଇଯା। ନା ଆଉ ନେବୁ କି? ଆମେ ତ ଆପଣଙ୍କର ଦାସ ହବୁ, ଆମେ ତ ଦାସ ହେଇକିରି ଆପଣଙ୍କ ରାମଜୀଙ୍କର ସେବା ଆପଣ ଏପରି ଭାବରେ କରୁଛନ୍ତି, ରାମଜୀ ଏପରି ସନ୍ତୁଷ୍ଟ ଆପଣଙ୍କର ରହିଛନ୍ତି, ଆଉ ବଡିଗାର୍ଡ ବାଗିଆ ଇଏ ରହିଛନ୍ତି। ତୁଳସୀ ଦାସ ବଡ଼ କ୍ଷୁବ୍ଧ ହେଲେ, ଆରେ ରାମଜୀ କେଡ଼େ କଷ୍ଟ କଲେ ମୋ ପାଇଁ। ଏଇଟା କଥା। ଭକ୍ତ ଯଦି ଜାଣିବ କଣ ସେ ଆଗ ସ୍ୱୀକାର କରିବ ନା, ଭକ୍ତର କଥା ତାର ଦାସ। ସେ କଥା ପ୍ରେମାସ୍ପଦ ହେଲେ ସୁଦ୍ଧା, ପ୍ରେମୀ ପ୍ରେମାସ୍ପଦ ହୋଇ ସୁଦ୍ଧା ଭକ୍ତ କେବଳ ଭଗବାନ ନୁହନ୍ତି। ଅତଏବ ଶିବଜୀ ଓ ଶ୍ରୀକୃଷ୍ଣ ମଧ୍ୟରେ ପ୍ରେମୀ ପ୍ରେମାସ୍ପଦତା ଥିଲେ ସୁଦ୍ଧା ଯେଉଁ ବ୍ୟକ୍ତି ଶିବଜୀଙ୍କ ସ୍ୱତନ୍ତ୍ର ଉପାସ୍ୟ ତତ୍ତ୍ୱ ଜାଣି ଭକ୍ତି କରନ୍ତି, କୃଷ୍ଣ ଭକ୍ତି ପ୍ରାପ୍ତ ହୁଅନ୍ତି ନା, ବରଂ ଭକ୍ତି କ୍ଷୀଣ ହେଇଯାଏ। ଏ ତତ୍ତ୍ୱଗତ ବିଚାର ଅଛି ଆମର। ଏ ଯୋଉ ଭେଦାଭେଦ ତତ୍ତ୍ୱଟା ଏଥିରେ ଦିଆଯାଉଛି, ସେଥିପାଇଁ ବହୁ ଶ୍ଲୋକ ଆସିବ, କେତେ ଗଲାଣି, ଆହୁରି ବହୁ ଶ୍ଲୋକ ଆସିବ ଯୋଉଠି ଏଇ କଥାଟା, ଏଇ ଯାହା ଉପାସନା, ଯାହା ଏଠି ପ୍ରାର୍ଥନା କରାହଉଛି, ସେ ସବୁ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରଯୁଜ୍ୟ ଅଛି। ପୁରୁଷ ଶିବଙ୍କୁ ହିଁ କହୁଛନ୍ତି। ଆପଣ ଦେଖିବେ ଏଥିରେ ସବ ଶିବଙ୍କୁ ଉଦ୍ଦେଶ୍ୟ କରିକି ବହୁ ଶ୍ଲୋକ ଅଛି, ପ୍ରତି ଶ୍ଲୋକରେ ସେ କଥା ଅଛି, ମନ୍ତ୍ର ଅଛି, ଇଏ ଅଛି, ସବୁ ଅଛି, ଏସବୁ ଆସିବ। ଶେଷରେ ଶିବଜୀ ସନ୍ତୁଷ୍ଟ ହେବେ। କାଳକୂଟ ଯୋଉ ବିଷ ବାହାରିଛି ସମୁଦ୍ର ମନ୍ଥନର ଅଧି ପରିମାଣ ଭୟଙ୍କର ସମଗ୍ର ଜଗତକୁ ଧ୍ୱଂସ କରିଦେବ ଇଏ, ୟାକୁ କିଏ ରକ୍ଷା କରିବ? ଭଗବାନ ବିଷ୍ଣୁ ତ କରିପାରନ୍ତି, ଭଗବାନ ବିଷ୍ଣୁ ପଠେଇଲେ ଯା ଶିବଜୀଙ୍କ ପାଖ। କାହିଁକି ନା ଶିବଜୀ ତାଙ୍କର ଅତି ପ୍ରିୟ ସଖା, ପ୍ରିୟ ଆଉ ବୈଷ୍ଣବମାନଙ୍କ କଥା ଶମ୍ଭୁ ଶ୍ରେଷ୍ଠ ବୈଷ୍ଣବ। ତେଣୁ ବୈଷ୍ଣବର ଗୌରବ ଉଦ୍ଘୋଷିତ ହେବା ଉଚିତ, ବୈଷ୍ଣବ ପୂଜ୍ୟ ହେବା ଉଚିତ। ଏଇଥିପାଇଁ ଏଇ କଥା ସେ କଥା ଶିଶୁ ଶିବଜୀ କହିବେ ତାଙ୍କର ପତ୍ନୀ ପାର୍ବତୀ ଏ କଥା କହିବେ। ଏଇ ଅଧ୍ୟାୟ ଆସିବ, 40 ଶ୍ଲୋକରେ ଆସିବ। ପୁଂସୋ କୃପୟତୋ ଭଦ୍ରେ ସର୍ବାତ୍ମା ପ୍ରିୟତେ ହରି ପ୍ରୀତେ ହରୌ ଭଗବତୀ ପ୍ରିୟ ହୁଁ ସଚରାଚର ତସ୍ମାଦିଦଂ ଗରମ ଭୁଞ୍ଜେ ପ୍ରଜାନାଂ ସ୍ୱସ୍ତିରସ୍ତୁ ମେ। ଏ କଥା କହିବେ। My dear gentle wife Bhavani, when one performs benevolent activities for others, the Supreme Personality Godhead Hari is very pleased.
And when the Lord is pleased, I am also pleased. ଯଥା ରମଣ ନିଷେଚନ ବିଷ୍ଣୁ ଉପାସିତ ହେଲେ, ଆରାଧ୍ୟ ହେଲେ ମୁଁ ହେଇଗଲି, ଆଉ କଣ? ସନ୍ତୁଷ୍ଟ ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ସନ୍ତୁଷ୍ଟ ହେଲା ଜଗତ ତୁଷ୍ଟ ହେଲାଣି। ହରି ସନ୍ତୁଷ୍ଟ ହେଲା, ମୁଁ ତ ହେଇଗଲି, ଆଉ କଣ ମୋର ବାକି ରହିଲା କି? Along with the other living creatures. When Lord Hari is pleased, I am also pleased along with all other living creatures. Therefore, let me drink this poison. Right? Let me drink this poison. ଏଇ ବୁଝିବି ଭଗବାନ। Because this will please Hari. ଏଇଟା କଥାଟା ଏଠି। Let me drink this poison for all the living entities and thus become happy because of me. এটা ପାଠ ରହିଲା। ଇ ତତ୍ତ୍ୱ କଥାଟା ଅଛି। ସେଥିପାଇଁ ଆସିଲେ କିନେ ହରି will be pleased, ଭଗବାନ ହରି ସନ୍ତୁଷ୍ଟ ହେବେ। ହଁ, ଆଉ ମୋ ପାଇଁ ସମସ୍ତେ ତାଙ୍କର ପ୍ରଜା ବିଷ୍ଣୁ ପରିପାଳନ କରୁଛନ୍ତି, ତାଙ୍କ ପ୍ରଜା ଇଏ, ତାଙ୍କ ପ୍ରଜା ରକ୍ଷା ପାଇଯିବେ, ହରି ସନ୍ତୁଷ୍ଟ ହେବେ। Let me drink the poison. ତାହେଲେ ଆମେ ପିଇବା। ଏଇଟା କଥା ଏଠି ରହିଲା। ଏଇ ତତ୍ତ୍ୱ ଅଛି। ତେଣୁ ଏଇ ଇତି ଉପାସନା, ଇତି ପ୍ରାର୍ଥନା ପ୍ରଜାପତିମାନେ କରୁଛନ୍ତି ଶିବଙ୍କୁ। ଶିବ ସନ୍ତୁଷ୍ଟ ହେଇଗଲେ ଆଉ ସବୁ ଏଇ ଭଗବାନ ବିଷ୍ଣୁଙ୍କୁ କୃଷ୍ଣଙ୍କୁ କରାହଉଛି। ଆଉ ଶିବ ସନ୍ତୁଷ୍ଟ ହେଇଗଲେ ସେମାନେ ହଉ ଆମକୁ କେତେ ପ୍ରାର୍ଥନା କରୁଛନ୍ତି ନା, ଏ ପ୍ରଭୁ ପ୍ରାର୍ଥନା ହିଁ କରୁଛନ୍ତି, ଆଉ ସେ ସନ୍ତୁଷ୍ଟ ହେଲେ ଆମେ ତ ସନ୍ତୁଷ୍ଟ ହେଲୁ। ଏଇ ତତ୍ତ୍ୱଗତ ବିଚାର ଏଠି, ଏଇ ତତ୍ତ୍ୱ ଏଠି ଆମର ଏଠି ରହୁଛି। ତତ୍ତ୍ୱଗତ ବିଚାର ବହୁ କଥା, ବହୁ କଥା ଆହୁରି ଅଛି, ବହୁ କଥା ଶାସ୍ତ୍ରର ବହୁ ସ୍ଥାନରେ ଏ କଥା ଦେଖିବାକୁ ମିଳେ। ସେଥିପାଇଁ ଆମକୁ ଏଠୁ କଥା ଶିକ୍ଷା ଅଛି। ଆହୁରି ଆମେ ପରବର୍ତ୍ତୀ ପରବର୍ତ୍ତୀ ଦିବସ ମାନଙ୍କରେ କିଛି କିଛି ଅଧିକ ଅଧିକ ଆଲୋଚନା କରିବା। ଇଏ ବଡ଼ ଗଭୀର ତତ୍ତ୍ୱ ଅଛି, ଭଲ ଲୋକ ବୁଝିବାକୁ হয়, ବହୁ ଲୋକ ବୁଝିବାକୁ ହବ ଅଛି। ଏହାକୁ ନ ଯେଉଁମାନଙ୍କୁ ଜ୍ଞାନ ନାହିଁ ସେମାନେ ଅପରାଧ କରୁଛନ୍ତି, ଜ୍ଞାନତା ହେତୁ ଅପରାଧ କରୁଛନ୍ତି, ଅପରାଧ ଫଳ। ଇଏ ଦେବତା କଥା କଣ କହୁଛ? ଯାହା କହନ୍ତି କୃଷ୍ଣ ଅଧିଷ୍ଠାନ ଜାଣି। ମହାପ୍ରଭୁଙ୍କର ଶିକ୍ଷା ହେଲା କଣ? ହଁ, ଅମାନି ମାନଦ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଏ ମହାପ୍ରଭୁଙ୍କ ଶିକ୍ଷା। ହଁ, ନିଜକୁ ତୃଣ ଠାରୁ ଅତି ନୀଚ ମନେ କର। ବଡ଼ିମାଟା କୋଉଠି ଅଛି କି? ହଁ, ପୁରୁଷର କୀଟ ହଇତେ আমি ସେ ଲଘିଷ୍ଠ, ଜଗାଇ ମାଧାଇ ହଇତେ আমি ସେ ପାପିଷ୍ଠ। ପରମହଂସ ଶିରୋମଣି ଶ୍ରୀଲ କବିରାଜ ଗୋସ୍ୱାମୀ ଯେ ଚୈତନ୍ୟ ଚରିତାମୃତ ପ୍ରଣେତା ସେ କଥା କହୁଛନ୍ତି। ହଁ, ପୁରୁଷର କୀଟ ହଇତେ আমি ସେ ଲଘିଷ୍ଠ, ଜଗାଇ ମାଧାଇ ହଇତେ আমি ସେ ପାପିଷ୍ଠ। ପୁରୁଷ ବା ବିଷ୍ଠାରେ ଯୋଉ କୀଟଟି ତାଠୁ ମୁଁ ହୀନ ଆହୁରି, ଜଗାଇ ମାଧାଇ ଠାରୁ ଆହୁରି ପାପି ମୁଁ। ମୋର ନାମ ଯେଇ ନୁହେଁ ତାର হয় ପୁଣ୍ୟ କ୍ଷୟ। ଏ ମୋ ନାଁ ଧରନା, ମୋ ନାଁ ଧରନା, ଓ ପୁଣ୍ୟ କ୍ଷୟ ହେଇଯିବ, ମୁଁ ଏଇଟା ପାପି। ଏତେ ବଡ଼ ପରମହଂସ ଶିରୋମଣି କଥା କହୁଛନ୍ତି ନା? ଇଏ ହଉଛି ପରମହଂସ ଲକ୍ଷଣ, ସାଧୁ ଲକ୍ଷଣ। ଗର୍ବ, ଅଭିମାନ, ଅହଙ୍କାର ଏଗୁଡ଼ାକ ନାହିଁ ଜମା। ତା ନହେଲେ ହରିଭଜନ ହବ ନା ବାପା, ହରିଭଜନ ହବ ନା, ହରିଭଜନ ହବ ନା, ନାମ ବାହାରିବ ନା ମୋଟରେ, ଜମା ନାମ ବାହାରିବ ନା। ନାମାକ୍ଷର ବାହିର ଏ ବଟେ ନାମ ନାହିଁ, ଅକ୍ଷର ବାହାରିବ ବାପା କେବଳ, ନାମ ହବ ନା। ନାମ ନାମୀ ତ ଅଭିନ୍ନ ବସ୍ତୁ, ନାମ ବାହାରିଲେ ତ ଅଭିନ୍ନ ବସ୍ତୁ। ନାମିକି ଦେଖିବ ସାଙ୍ଗେ ସାଙ୍ଗେ ଆବିର୍ଭୂତ ହେବେ, ଦେଖା ପଡୁଛନ୍ତି, ଦେଖା ପଡୁଛନ୍ତି କି? କଥା କୁହ ତ ଦେଖି। ତେଣୁ ବୁଝ ତମ ନାମ ହଉଛି କି ନାହିଁ? କି ହେଲେ ଅକ୍ଷର ବାହାରୁଛି? ଆଁ, ଏଇଟା ପାଠ ରହିଲା, ଅକ୍ଷର ବାହାରୁଛି ନା ନାମ ହଉଛି? ଶୁଦ୍ଧ ଜୀବାତ୍ମାର ବୃଦ୍ଧି, ବଦ୍ଧ ଜୀବ ହରିନାମ କରିପାରିବ ନା, ଏଥିପାଇଁ କୁହାଯାଉଛି ବଦ୍ଧ ଜୀବାତ୍ମା ହରିନାମ କରିପାରିବ ନା, ଅକ୍ଷର ବାହାରିବ, ଆଭିଧାନିକ ଶବ୍ଦ ବାହାରିବ। ଅଭିଧାନରେ ଅଛି ରାମକୃଷ୍ଣ, ଏ ଶବ୍ଦ ଗୁଡ଼ାକ ଅଭିଧାନରେ ନାହିଁ କି? ଅଭିଧାନ ପଢୁନାହିଁ ଆମେ, ଅଭିଧାନ ଦେଖିଲେ ଶବ୍ଦ ପାଇବା ତ ପଢୁଛେ, ଏ ଶବ୍ଦ ବାହାରୁଛି ନା, ଆଉ ଅଭିନ୍ନ ଯେ ନାମ ନାହିଁ ସେଇଟା ହଉଛି ଶୁଦ୍ଧ ଜୀବାତ୍ମାର ବୃଦ୍ଧି ହରିନାମ। ଆଉ ଶୁଦ୍ଧ ସ୍ତରକୁ ନ ଗଲେ କି ହରିନାମ କରିବ? ହଁ, ଅପରାଧ ପ୍ରଚୁର ପ୍ରଚୁର ଅପରାଧ ହଉଛି ତୁମର, ସେଥିପାଇଁ ଏଗୁଡ଼ା କହୁନି। ନିରପରାଧ ନାମ ଲୟ, ହଁ, ପାଏ କୃଷ୍ଣ ପ୍ରେମ। ନିରପରାଧରେ ନାମ ନେଲେ ଯାଇ କୃଷ୍ଣ ପ୍ରେମ ହବ। ଯଦି ଅପରାଧ କରିବ ତାହେଲେ କୋଉଠି ଆସିବ? ଆମର ଯେ ମୁଖ୍ୟ ଫଳ ପ୍ରେମ, ଏଟା ତ ହବ ନା। ନାମାକ୍ଷର ବାହିର ଗୋଟେ ନାମ ନାହିଁ হয়, ଅକ୍ଷର ବାହାରିବ ନାମ ହବ ନା। କିନ୍ତୁ ଅପରାଧର କାମ ହେଲା, ଭୟଙ୍କର ଅପରାଧର କାମ, ସେଟା ହଉଛି ଭୟଙ୍କର ଅପରାଧ। ହଁ, ସେଥିପାଇଁ ବିଚାର ଦିଆଯାଇଛି ଚୈତନ୍ୟ ଚରିତାମୃତରେ ଗୁଡ଼ା ବିଚାର ଅଛି। ହଁ, ଚୈତନ୍ୟ ଚରିତାମୃତରେ ଏସବୁ ବିଚାର ଅଛି। ଅପରାଧ ଅପରାଧର କଥା ବହୁ ବିଚାର ଚୈତନ୍ୟ ଚରିତାମୃତରେ। ଶେଷରେ ମହାପ୍ରଭୁ ଏଇ ଏମାନଙ୍କର ମାୟାବାଦୀ ମାନଙ୍କ ପ୍ରତି କୃପା କରିଛନ୍ତି, ମାୟାବାଦୀ ମାନଙ୍କ ପ୍ରତି କୃପା କରିଛନ୍ତି ମହାପ୍ରଭୁ। ତା ନହେଲେ ମାୟାବାଦୀ କୃଷ୍ଣ ଅପରାଧୀ ଏମାନଙ୍କର ଉଦ୍ଧାର ହବ କେମିତିକା? ନା ରାୟ ରାମାନନ୍ଦଙ୍କ ମୁଖରେ ପ୍ରକାଶ କଲେ ମୁମୁକ୍ଷର ଗତି, ମୁମୁକ୍ଷୁର ଗତି କଣ, ମୁମୁକ୍ଷୁର ଗତି କଣ? ନିର୍ବିଶେଷ ବ୍ରହ୍ମରେ ଲୀନ ହେବେ ସାଯୁଜ୍ୟ ମୁକ୍ତି ପାଇଁ ସ୍ୱୟଂ ଅହಂ ବ୍ରହ୍ମାସ୍ମି ଏ କରୁଛନ୍ତି, ତାଙ୍କର କଣ ଗତିଟେ? ଦେବଦେହ ସ୍ଥାବର ଦେହ ଦୁହାଙ୍କର ଗତି କହିଦେଲେଣି ରାୟ ରାମାନନ୍ଦ। ଆରେ ବୁଭୁକ୍ଷୁଟା ବରଂ ଭଲ, ସେ ଦେବଦେହ ପାଇବ, ପୁଣ୍ୟକର୍ମ କଲା ତ ଦେବଲୋକ ଯାଇକି ଦେବଦେହ ପାଇଲା, ଉପଭୋଗ କଲା। ମୁମୁକ୍ଷୁ ଗୁଡ଼ା ମିଶି ଆମେ ଭଗବାନ ସହିତ ସମାନ, ଆଉ ଭଗବାନ ସହିତ ମିଶିକିରି ଏକ ହେଇଯିବ, ସେ ସ୍ଥାବର ଦେହ ପାଇଯିବେ। ଏସବୁ କଥାଟା କୁହାହଉଛି। ସେଥିପାଇଁ ଦିଆହଉଛି ଯେ ମାୟାବାଦୀ ଗୁଡ଼ାକ ଏତେ ଅପରାଧୀ, ଭଗବତ ପଦାରବିନ୍ଦରେ କୃଷ୍ଣ ଅପରାଧୀ, ନିଜକୁ ଭଗବାନ ବୋଲି ଭାବୁଛନ୍ତି, ଭଗବାନ ସାଙ୍ଗେ ଏକ ହେଇଗଲୁ ଆମେ, ଅପରାଧ, ତାଙ୍କର ଉଦ୍ଧାର ନାହିଁ। ମହାପ୍ରଭୁ କୃପା କରୁଛନ୍ତି, କୃପାଳୁ ମହାପ୍ରଭୁ ଦେଇଛନ୍ତି ଏ କଥା ଯେ ନିରପରାଧ ନାମ ଲାଇଲେ ପାଏ କୃଷ୍ଣ ପ୍ରେମ, ନିରପରାଧରେ ନାମ ନେଲେ କୃଷ୍ଣ ପ୍ରେମ ହବ। ତା ନହେଲେ ଅପରାଧ ରହିଛି ତାହେଲେ ନାମ ଉଚ୍ଚାରିତ ହଉନା, ନାମାକ୍ଷର ବାହାରୁଛି, ନାମ ହଉନା, ଏସବୁ କଥାଟା କୁହାଯାଉଛି। ତେଣୁ ଏସବୁ ଚୈତନ୍ୟ ଚରିତାମୃତରେ ବହୁ ଭଲ ଭାବରେ ବିଚାର କରାଯାଇଛି, ଭଲ ଭାବରେ କଥା କୁହାଯାଇଛି। ହେନ କୃଷ୍ଣ ନାମ ଯଦି ଲୟ ବହୁବାର, ତବୁ ଯଦି ପ୍ରେମ ନହେ ନହେ ସୁଧାର, তবে জানি অপরাধ না তাহাতে প্রচুর କୃଷ୍ଣ ନାମ ବୀଜ ତାহে ନା করে ଅଙ୍କୁର। ଏ କଥା କୁହା। ସଦାଂ ନିନ୍ଦା, ପ୍ରଥମ ନାମ ଅପରାଧ ଅଛି ଆମର, ସାଧୁଶାସ୍ତ୍ର ନିନ୍ଦା, ବୈଷ୍ଣବ ନିନ୍ଦା, ନାମ ଅପରାଧ କଣ ବୁଝିପାରୁନ? ନାମ ଅପରାଧ ବୈଷ୍ଣବ ଯଥା ସମ୍ଭବ ସମ୍ଭବ ପରମ ବୈଷ୍ଣବ ନିନ୍ଦା କରିଦେବ, ଅପମାନ ଅପରାଧ ହବ ନା? ଏ ଅପରାଧ କଥା ଅଛି। ତେଣୁ ଏ ତତ୍ତ୍ୱ ବିଚାର ଏଠି ଦିଆଯାଉଛି, ତତ୍ତ୍ୱ ବିଚାର ଦିଆଯାଉଛି। ଅଦ୍ୟାପ୍ୟ ଦେଖ ଚୈତନ୍ୟ ନାମ ଯେ ଲୟ, କୃଷ୍ଣ ପ୍ରେମୀ ପୁଲକାଶ୍ରୁ ବିହଳ ସେ হয়, ନିତ୍ୟାନନ୍ଦ ବଲିତେ হয় କୃଷ୍ଣ ପ୍ରେମଦୟ, ଆଉଲାୟ সকলি ଅଙ୍ଗ ଅଶ୍ରୁଗଙ୍ଗା ବୟ। ସେଦିନ ଆମେ ଆଲୋଚନା କରିଥିଲୁ ଚୈତନ୍ୟ ଚରିତାମୃତ କ୍ଲାସରେ। ଅପରାଧୀ ନାମ ଅପରାଧୀ ବ୍ୟକ୍ତିର କୃଷ୍ଣ ନାମରେ ପ୍ରକୃତ ସାତ୍ವಿକ ବିକାର ହୁଏ ନା। କୃଷ୍ଣ ନାମ କରେ ଅପରାଧେର ବିଚାର, କୃଷ୍ଣ ବୋଲିଲେ ଅପରାଧୀର ନା ହୁଏ ବିକାର, ଏଇସବୁ କଥା ଅଛି। ତେଣୁ ଶୁଦ୍ଧ ନାମ ଯେଉଁମାନେ ଅପରାଧୀ ତାଙ୍କ ମୁଖରେ ଶୁଦ୍ଧ ନାମ ଉଚ୍ଚାରିତ ହବ ନା, ଏ ହବ ନା। তবে জানি অপরাধ তাহাতে প্রচুর, କୃଷ୍ଣ ବୀଜ ତାହେ ନା করে ଅଙ୍କୁର। କୃଷ୍ଣ ନାମ ବୀଜ ପଡ଼ିଲେ ସୁଦ୍ଧା ଅଙ୍କୁରୋଦ୍ଗମ ହବ ନା, ଅଙ୍କୁରୋଦ୍ଗମ ହବ ନା। କୃଷ୍ଣ ନାମରେ ଏପରି ଅପରାଧର ବିଚାର ଅଛି, ତେଣୁ ହରିନାମ କରିବାକୁ ଦିଆହେଲା। ସେଥିପାଇଁ ନିରପରାଧେ ନାମ ନେବା ପାଇଁ କୁହାଯାଉଛି। ନିରପରାଧେ ନାମ, ଯାହାର ହୃଦୟଟା ଯାହା କହୁଛି ଅସ୍ମ, ହଁ ଅସ୍ମ ହେଲେ as heart as stone, ତଦସ୍ମ ସାରଂ ହୃଦୟଂ ବତେଦಂ। ଏ ଭାଗବତ ଦ୍ୱିତୀୟ ସ୍କନ୍ଧର କଥା। ଯେ ଅପରାଧୀ ସେ ନାମ ଗ୍ରହଣ କଲେ ସୁଦ୍ଧା ତାର ପାଷାଣ ହୃଦୟ ଅବିକୃତ ରହେ। ତଦସ୍ମ ସାରଂ ହୃଦୟଂ ବତେଦಂ ଯଦ୍ଗୃହ୍ୟମାଣୈର୍ ହରିନାମ ଧେୟୀ ନ ବିକ୍ରିୟ ତାଥୋ ଯଦା ବିକାର ନେତ୍ର ଜଳଂ ଗାତ୍ର ରୁହେ ସୁହର୍ଷ। ଏ ଦ୍ୱିତୀୟ ସ୍କନ୍ଧ ଭାଗବତରେ ହରିନାମ ଗ୍ରହଣ ସତ୍ତ୍ୱେ ଯାହାର ହୃଦୟ ଦ୍ରବୀଭୂତ ହୁଏ ନା, ନେତ୍ର ଅଶ୍ରୁପୂର୍ଣ୍ଣ ହୁଏ ନା, ରୋମ ସମୂହ ଆନନ୍ଦରେ ପୁଲକିତ ହୁଏ ନା, ହାୟ ତାର ହୃଦୟ ପାଷାଣ ସଦୃଶ କଠିନ, ପାଷାଣ ସଦୃଶ। ଶ୍ରୀ ମହାପ୍ରଭୁ ଶିକ୍ଷାଷ୍ଟକରେ ମଧ୍ୟ କହିଛନ୍ତି, ହଁ କେବେ ହବ ନୟନଙ୍ଗଳ ଦଶ୍ରୁଧାରୟା ବଦନଂ ଗଦ୍ଗଦ ହୃଦୟା ଗିରା ପୁଲକୈର୍ନିଶିତୈର୍ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟତି। କେବେ ହବ ମୋର? ହଁ କେବେ ହବ ହେ ଭଗବାନ, ଏ ଦିନ କେବେ ହବ ମୋର? ଆପଣଙ୍କର ତବ ନାମ ଗ୍ରହଣେ, ଆପଣଙ୍କର ନାମ ଗ୍ରହଣରେ ଅଶ୍ରୁ ଗଳଦଶ୍ରୁ ଧାରୟା, ବର୍ଷା ପରି ଅଶ୍ରୁ ବହିବ, ବଦନ ଗଦଗଦ ହୃଦୟା ଗିରା, ହଁ କଣ୍ଠରୋଧ ହେଇଯିବ, ବାଷ୍ପରୁଦ୍ଧ ହେଇଯିବ, ପୁଲକେଇ ନିଶିତ ବପୁ, ହଁ ପୁଲକଜାତ ହେବ, ଉପରେ ରୋମାଞ୍ଚ ଜାତ ହେବ, ଏସବୁ କଥା ଅଛି। କିନ୍ତୁ ଯେ ଅପରାଧୀ ତାର ଏପରି ବିକାର ଜାତ ହୁଏ ନା, ଜାତ ହୁଏ ନା।
ହେମ କୃଷ୍ଣ ନାମ ଯଦି ଲୟ ବହୁବାର, তবু যদি প্রেম নহে নহে অশ্রুধার, তবে জানি তাহাতে অপরাধ প্রচুর, କୃଷ୍ଣ ବୀଜ ତାହେ ନା କରେ ଅଙ୍କୁର। ଏଥିପାଇଁ କଥା କହୁଛି। ଦ୍ୱିତୀୟ ସ୍କନ୍ଦ ଭାଗବତରେ କୁହାଯାଇଛି, ସର୍ବଶାସ୍ତ୍ର ଶିରୋମଣି ସର୍ବବେଦାନ୍ତ ସାର ସୌନକ ଋଷି ହରିକଥା ଶ୍ରବଣ କୀର୍ତ୍ତନ ହରିକାର୍ଯ୍ୟର ଶ୍ରେଷ୍ଠତା ପ୍ରତିପାଦନ ପ୍ରସଙ୍ଗରେ ହରିଭଜନହୀନ ବ୍ୟକ୍ତିର ବାହ୍ୟ ଅଙ୍ଗ ସମୂହ ଗୋଟିଏ ଗୋଟିଏ ଗ୍ରହଣ କରି ବର୍ତ୍ତମାନ ଅଭ୍ୟନ୍ତରର ନିନ୍ଦା କରୁଛନ୍ତି। ଅନର୍ଥମୁକ୍ତ ପୁରୁଷର ନାମ ଗ୍ରହଣ ମାତ୍ରେ ହିଁ ନାମ ମାଧୁର୍ଯ୍ୟ ଅନୁଭବ হয়। ସୁତରାଂ ନାମ ମାଧୁର୍ଯ୍ୟ ଅନୁଭବ ସଙ୍ଗେ ସଙ୍ଗେ ହୃଦୟ ବିକାର ତାହା ଅନ୍ତର୍ଲକ୍ଷଣ, କ୍ଷାନ୍ତି ପ୍ରଭୃତି ବାହ୍ୟ ଲକ୍ଷଣ, ଅଶ୍ରୁପୁଲକ ଆଦି ଏଗୁଡ଼ା ସବୁ হয়। ଅନ୍ତର୍ଲକ୍ଷଣ ବାହ୍ୟ ଲକ୍ଷଣ ତା ନାମ ଶିକ୍ଷାଷ୍ଟକରେ ମହାପ୍ରଭୁ କହିଛନ୍ତି। ବହୁବାର ହରିନାମ ଗ୍ରହଣ କରି ସୁଦ୍ଧା କାହାର ହୃଦୟ ଯଦି ଦ୍ରବୀଭୂତ ନ হয়, ତେବେ ନିଶ୍ଚୟ ସେ ବ୍ୟକ୍ତି ନାମାପରାଧ, ସେ ନାମାପରାଧ। ସର୍ବଶକ୍ତିମାନ ନାମ ଦେହ ଗେହ ଅର୍ଥ ଜନତା ଲୋଭ ପ୍ରଭୃତି ପାଷାଣ ମଧ୍ୟରେ ପତିତ ହେଲେ ଶୀଘ୍ର ଫଳଜନକ ହୁଏ ନା। ଏସବୁ ପ୍ରତିବନ୍ଧକ ଦ୍ୱାରା ହୃଦୟ ବିକାର ପ୍ରତିହତ হয়। ସାମାନ୍ୟ ମାତ୍ର ପ୍ରତିବନ୍ଧକ ଥିଲେ ଉଚ୍ଚାରିତ ନାମ ନାମାଭାସ হয়, କିନ୍ତୁ ବୃହତ ପ୍ରତିବନ୍ଧକ ଥିଲେ ଉଚ୍ଚାରିତ ନାମାକ୍ଷର ନାମ ଅପରାଧ হয়, ନାମ ଅପରାଧ হয়। ନାମାପରାଧର ଚିତ୍ତ ଲୌହ ସଦୃଶ କଠିନ। ସୁତରାଂ ହରିନାମ ଶ୍ରବଣ କୀର୍ତ୍ତନ କରି ସୁଦ୍ଧା ତାହା ଦ୍ରବୀଭୂତ ହୁଏ ନା। ଯଦି ହରିନାମରେ ଚିତ୍ତ ଦ୍ରବତାର ବାହ୍ୟ ଲକ୍ଷଣ ଅଶ୍ରୁପୁଲକ, ତଥାପି ଅଶ୍ରୁ ପୁଲକ ସବୁ ସମୟରେ ଚିତ୍ତ ଦ୍ରବତା ପ୍ରକାଶକ ହେବେ। କେତେକ ଅଛନ୍ତି ଯୋଉ ଗୁଡ଼ା ସହଜିଆ ଗୁଡ଼ାକ, ଯୋଉଟା ସହଜିଆ ଅଛନ୍ତି ସବୁ, ହଁ, ସେମାନେ କାନ୍ଦି ପକେଇବେ, କାନ୍ଦି ପକେଇବେ, ହଁ, ଗଡ଼ିଯିବେ ଭୂଇଁରେ, ଭୂଇଁରେ ଗଡ଼ିଯିବେ, କାନ୍ଦି ପକେଇବେ। ଏଇ ସହଜିଆ ଦଳ ଅଛନ୍ତି, ଏଇ କଥା ଅଛି ମଧ୍ୟ। It's all deceptive, ପ୍ରବଞ୍ଚନା, ଯାହାକୁ ଡିସିପ୍ଟିଭ, ଡିସିପସନ୍ ସବୁ ପ୍ରବଞ୍ଚନା, ଏଗୁଡ଼ା ସବୁ ପ୍ରବଞ୍ଚନା, ସେ କଥା କୁହାଯାଇଛି। ହଁ, ଯଦିଓ ହରିନାମରେ ଚିତ୍ତଦ୍ରବତାର ବାହ୍ୟ ଲକ୍ଷଣ ଅଶ୍ରୁ ପୁଲକ, ଏବେ ତା ଅଶ୍ରୁ ପୁଲକ ସବୁ ସମୟରେ ଚିତ୍ତଦ୍ରବତା ପ୍ରକାଶ ହବ ତା କୁହାଯାଇପାରିବ ନାହିଁ। ସେ ରୂପ ଗୋସ୍ୱାମୀ କହନ୍ତି ଯେ କେତେକ ଲୋକ ସ୍ୱଭାବ ପିଚ୍ଛିଳ ଚକ୍ଷୁ, ସ୍ୱଭାବ ପିଚ୍ଛିଳ ଚକ୍ଷୁ ଅର୍ଥାତ୍ ସେମାନେ ଏତେ ଭାବପ୍ରବଣ ଦୁର୍ବଳ ହୃଦୟ ଯେ ସହଜରେ ଚକ୍ଷୁରେ ଜଳ ଆସେ। ହଁ, ଏଇ ଯୋଉ ସହଜିଆ ଗୁଡ଼ାକ ଦେଖିଛୁ, ବହୁତ ଦେଖିଛୁ, ସବୁ କଣ ଖାଉଛନ୍ତି? ଚା ଖାଉଛନ୍ତି, ପାନ ଖାଉଛନ୍ତି, ହଁ, ଅବିହିତ ସ୍ତ୍ରୀ ସଙ୍ଗ କରୁଛନ୍ତି, ଅବିହିତ ଏଟା ଗୌରାଙ୍ଗ ନାଗରୀ ସଖୀ ଭେକି ଅଛନ୍ତି ସବୁ, ହଁ, ଏସବୁ ଅଛନ୍ତି ଅପସମ୍ପ୍ରଦାୟୀ, ଅବିହିତ ସ୍ତ୍ରୀ ସଙ୍ଗ କରୁଛନ୍ତି, ଗୁଞ୍ଜେଇ ନିଶା ବି ଖାଉଛନ୍ତି ସେମାନେ, ଗୁଞ୍ଜେଇ ନିଶା ଖାଉଛନ୍ତି। ହଁ, ଆଉ କାନ୍ଦି ପକେଇବେ, ଗଡ଼ିଯିବେ। ହଁ, ଓ ବା କେବଳ ଲସରୁ ବହି ପଡ଼ିଲା, ଗଡ଼ିଗଲା, ଓହୋ, ଜଣେ ବାହାରୁ ଦେଖିବ ତ, ଓହୋ, ଇ କି ଭକ୍ତି କହୁଛି, ଏଇଟା କଥା। ସେଥିପାଇଁ ରୂପ ଗୋସ୍ୱାମୀ କଥା କହୁଛନ୍ତି, କହନ୍ତି ଯେ କେତେକ ଲୋକ ସ୍ୱପିଚ୍ଛୁଳ ଚକ୍ଷୁ, ଅର୍ଥାତ୍ ସେମାନେ ଏତେ ଭାବପ୍ରବଣ ଦୁର୍ବଳ ହୃଦୟ ଯେ ସେମାନଙ୍କ ଚକ୍ଷୁରେ ଜଳ ଆସେ, ସାମାନ୍ୟ କିଛି ସୁଖ ବା ଦୁଃଖର କାରଣ ଉପସ୍ଥିତ ହେଲେ ଅଧୀର ହୋଇ ପଡ଼ନ୍ତି ଏବଂ ସେ ସମୟ ସେମାନେ ଚକ୍ଷୁରୁ ଅଶ୍ରୁ ପତନ ହୁଏ। ଏ ପ୍ରକାର ଅଶ୍ରୁପତନ ଆଦି ମୂଳରେ ହୃଦୟ ଦୁର୍ବଳ ବ୍ୟତୀତ ଆଉ କିଛି।